ଜୟ ଜଗନ୍ନାଥ, ନମସ୍କାର। Welcome to Medio Classes YouTube channel. Medio Classes, care for bright career, coaching for NEET, JEE, OET entrance examination. ମୁଁ ଜିଜ୍ଞାସ କୁମାର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ମେଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ବିଷୟରେ। ୟାର ପ୍ରିଭିୟସଲି ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ ଯେ ଓପନ୍ ଷ୍ଟେଟ୍ ମାନେ ଆପଣ ଆଡ଼ମିସନ୍ ନେଇପାରିବେ, ଡିମ୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ ପ୍ରାଇଭେଟ୍ରେ। କିଛି କିଛି ମାର୍କ ନେଇ ଆମେ ଅପସନ୍ସ ଦେଖେଇଥିଲୁ, ଏଇ ପିଲାଙ୍କ ପାଇଁ ଓପନ୍ ଷ୍ଟେଟ୍ ଅପସନ୍ସ ଅଛି। ଆମ ପାଖକୁ ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା, ସାର୍, ଓପନ୍ ଷ୍ଟେଟ୍ କ'ଣ ଆଉ କେଉଁ କେଉଁ ଷ୍ଟେଟ୍ରେ ଆମେ ଆଡ଼ମିସନ୍ସ ନେଇପାରିବୁ, ଆମର କେତେ ବଜେଟ୍ ଭିତରେ ହେଲେ ଆମକୁ ଗୋଟେ ପ୍ରାଇଭେଟ୍ ଆଡ଼ମିସନ୍ସ ମିଳିପାରିବ? ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟରେ ହେବାର ଚାନ୍ସେସ୍ ନଥାଏ କିମ୍ବା ସେମାନଙ୍କର ମାର୍କ କୌଣସି ତାଙ୍କ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟରେ ହେଇପାରୁନଥିବ, ତାହେଲେ କମ୍ ମାର୍କ ସେମାନଙ୍କର ରହୁଥିବ, ସେମାନେ ଯଦି ସେତିକି ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ତାହେଲେ ପ୍ରାଇଭେଟ୍ ଆଡ଼ମିସନ୍ସ ନେଇପାରିବେ। ସବୁ କିଛି ଷ୍ଟେଟ୍ ଅଛନ୍ତି ଅଲ୍ ଇଣ୍ଡିଆରେ ଯେଉଁମାନେ ଓପନ୍ ଷ୍ଟେଟ୍ ହିସାବରେ ଡିମାଣ୍ଡ କରୁଛନ୍ତି, ଯେଉଁଠିକି ଆପଣଙ୍କୁ ଆଡ଼ମିସନ୍ସ କିଛି ସେଇ ଷ୍ଟେଟ୍ର ଯେଉଁ semi government medical college, private medical college ରହୁଛି, ସେଇ କଲେଜର କିଛି ପରସେଣ୍ଟେଜ୍ ଅଫ୍ ସିଟ୍ସ ଉପରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ପରମିସନ୍ ସେ ଷ୍ଟେଟ୍ ଦେବେ। କିନ୍ତୁ ତାର କିଛି ଗୋଟେ ପ୍ରୋସିଜର ଅଛି, ସେ ପ୍ରୋସିଜର ଆମ ବିଷୟରେ ଜାଣିବା। କେଉଁ କେଉଁ ଷ୍ଟେଟ୍ ପାଇଁ ଆମେ ଇଲିଜିବଲ୍ ହେଇପାରିବା, ସେ ବିଷୟରେ ଆଜି ଆମେ ଜାଣିବା ଏବଂ ଆପଣଙ୍କୁ କେତେ ମାର୍କ ସ୍କୋର କରିଥିଲେ ଆପଣ ଓପନ୍ ଷ୍ଟେଟ୍ ପାଇଁ ଇଲିଜିବଲ୍ ହେଇପାରୁଛନ୍ତି, କେଉଁ କେଉଁ ଷ୍ଟେଟ୍ରେ ସେତିକି ମାର୍କରେ ଆପଣ ଆଡ଼ମିସନ୍ ନେଇପାରିବେ ଏବଂ ତାର କ'ଣ କ'ଣ ସିକ୍ରେଟ୍ ରହୁଛି। ଆପଣ ଯେତେବେଳେ ବି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ କିଛି ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ତା ଭିତରେ ବି ରହୁଛି, ଯାହାକି ଆପଣଙ୍କର କୌଣସି ମେଡ଼ିକାଲ କଲେଜର ୱେବସାଇଟ୍ରେ ରହୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ହଉ, ସେଇଟା ଶୋ କରିବ ନାହିଁ। ସେଇଟା ସେ କଲେଜର ସିକ୍ରେଟ୍ ଥାଏ। ତାହା ପ୍ରତି ମଧ୍ୟ ଧ୍ୟାନ ଦେବେ, ଯେମିତିକି ଆପଣଙ୍କୁ ୱାନ୍ସ ଥର ଆଡ଼ମିସନ୍ ନେଲା ପରେ ଆପଣଙ୍କ ପଛରେ ପସ୍ତେଇବାକୁ ପଡ଼ିବନି। ପ୍ରାୟ ପ୍ୟାରେଣ୍ଟସ୍ ସେମିତି ଅଛନ୍ତି, ପ୍ରିଭିୟସଲି ଆଡ଼ମିସନ୍ସ ନେଇସାରିଛନ୍ତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ଯେତେବେଳେ ସେମାନେ ଜାଣିଛନ୍ତି ସେ କଲେଜର ରୁଲ୍ ରେଗୁଲେସନ୍ ବିଷୟରେ, କିଛି ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଜାଣିଛନ୍ତି, ସେମାନେ ଯେତେବେଳେ ସିଟ୍କୁ ବ୍ୟାକ୍ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ଆଉ ସେମାନଙ୍କୁ ରିଫଣ୍ଡ ମିଳିନି, ଯାହାଫଳରେ ସେମାନଙ୍କୁ ବହୁତ ବଡ଼ ବଡ଼ ଲସ୍ ମଧ୍ୟ ସହିବାକୁ ପଡ଼ିଛି। ତେଣୁ ଆପଣମାନେ ଯେତେବେଳେ ମାଇଣ୍ଡ ମେକଅପ୍ କରୁଛନ୍ତି ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେବା ପାଇଁ, ଓପନ୍ ଷ୍ଟେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଅଦର ଷ୍ଟେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ବହୁତ ଗୁଡ଼ିଏ ପଏଣ୍ଟ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆପଣ ଯାଇକି ସେ ଆଡ଼ମିସନ୍ସ ନେଲେ ଆପଣଙ୍କ ପିଲାଙ୍କର କ୍ୟାରିୟର ବେଟର ହେବ ଏବଂ ଆପଣଙ୍କର ମନି ମଧ୍ୟ ସେଭ୍ ହେବ। ଚାଲନ୍ତୁ ଜାଣିବା ଆଜି ଆମେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ କ'ଣ କ'ଣ ତାର କ୍ରାଇଟେରିଆ ରହୁଛି ଏବଂ କେଉଁ କେଉଁ ଷ୍ଟେଟ୍ରେ ଆମକୁ ଓପନ୍ ଷ୍ଟେଟ୍ ହିସାବରେ ଚାନ୍ସ ମିଳୁଛି, ଆମେ କେଉଁ କେଉଁ ଷ୍ଟେଟ୍ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆପ୍ଲାଏ କରିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ରେ 138 ଏବଭ ମାର୍କ ରଖିଛନ୍ତି ଜେନେରାଲ କାଟାଗୋରୀରେ, SC କାଟାଗୋରୀରେ, SC ST କାଟାଗୋରୀରେ 108 above marks ରଖିଛନ୍ତି, ସେମାନେ eligible for private medical admissions ପାଇଁ। ସେମାନେ ଅଲ୍ ଇଣ୍ଡିଆରେ କୌଣସି ନା କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ସ ନେଇପାରିବେ। ଆମ ଅଲ୍ ଇଣ୍ଡିଆରେ ଯାହା ବି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ତିନିଟି କାଟାଗୋରୀ ମେଡ଼ିକାଲ କଲେଜ ଅଛି। ଗୋଟେ ହେଲା ଡିମ୍ଡ ୟୁନିଭର୍ସିଟି, ଗୋଟେ ହେଲା ରେକଗ୍ନାଇଜ୍ଡ କଲେଜ, ଗୋଟେ ହେଲା ପରମିଟେଡ୍ କଲେଜ। ଡିମ୍ଡ ୟୁନିଭର୍ସିଟି ପାଇଁ MCC ତରଫରୁ କାଉନସିଲିଂ କରାହେବ। ଅଲ୍ ଇଣ୍ଡିଆ କାଉନସିଲିଂ ଯେଉଁ ଏବେ ଷ୍ଟାର୍ଟ ହେବ ଆମର MCC ତରଫରୁ, ସେ MCCରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ସେଠି 2 ଲାକ୍ସର ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଅଲ୍ ଇଣ୍ଡିଆରେ ପାଖାପାଖି 45 to 47 deemed university ଅଛି। ସେ ଡିମ୍ଡ ୟୁନିଭର୍ସିଟିରେ ଆପଣ ଯଦି ସେତିକି ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ତାହେଲେ ଡିମ୍ଡ ୟୁନିଭର୍ସିଟି ଥରେ ଆପ୍ଲାଏ କରି ଆଡ଼ମିସନ୍ସ ନେଇପାରିବେ। କିନ୍ତୁ ଡିମ୍ଡ ୟୁନିଭର୍ସିଟିର ସ୍କୋର କମ୍ ଥିଲେ ମଧ୍ୟ ଆପଣଙ୍କୁ ଆଡ଼ମିସନ୍ସ ମିଳିଯିବ। ଡିମ୍ଡ ୟୁନିଭର୍ସିଟିରେ କୌଣସି ପ୍ରକାର ରିସ୍କ ନଥାଏ। ଡିମ୍ଡ ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଥାଏ, କ୍ୱାଲିଟି ଅଫ୍ ଏଜୁକେସନ୍ ଥାଏ, ହଷ୍ଟେଲ ବେଟର ଥାଏ। ସେଥିପାଇଁ ପ୍ରାୟ ପ୍ୟାରେଣ୍ଟସ୍ ଡିମ୍ଡ ୟୁନିଭର୍ସିଟିକୁ ହିଁ ଚଏସ୍ କରନ୍ତି। କିନ୍ତୁ ସେଠିକାର ଫିସ୍ ମଧ୍ୟ ବହୁତ ହାଇ ଥାଏ। ଯଦି ଆପଣ ସେତିକି ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ତାହେଲେ MCC ଥ୍ରୋରେ, ଅଲ୍ ଇଣ୍ଡିଆ ଥ୍ରୋରେ ଡିମ୍ଡ ୟୁନିଭର୍ସିଟି ମଧ୍ୟ ଚାନ୍ସେସ୍ ନେଇପାରିବେ। ଡିମ୍ଡ ୟୁନିଭର୍ସିଟି ବିଷୟରେ ଆମେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ବନେଇକି ଦେବୁ। ତେଣୁ ହେଲା ଫାର୍ଷ୍ଟ ହେଲା ଡିମ୍ଡ ୟୁନିଭର୍ସିଟି ଆପଣ ଚୁଜ୍ କରିପାରିବେ। ସେକେଣ୍ଡ ହେଲା ରେକଗ୍ନାଇଜ୍ଡ କଲେଜ ଆଉ ପରମିଟେଡ୍ କଲେଜ। ଆପଣଙ୍କର ଅଲ୍ ଷ୍ଟେଟ୍ରେ ଯେତେ ଷ୍ଟେଟ୍ସ ଅଛି, ଯେଉଁମାନେ ଓପନ୍ ଷ୍ଟେଟ୍ ଅଛନ୍ତି, ସେ ଷ୍ଟେଟ୍ରେ ଯେଉଁମାନେ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରହୁଛି, ସେ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର କିଛି ନମ୍ବର ଅଫ୍ ପରସେଣ୍ଟେଜ ତାଙ୍କ ଷ୍ଟେଟ୍ ପିଲାଙ୍କ ପାଇଁ ଥାଏ ଡୋମିସାଇଲ୍ ସାର୍ଟିଫିକେଟ୍ ହିସାବରେ। କିଛି ନମ୍ବର ଅଫ୍ ସିଟ୍ସ, କିଛି ପରସେଣ୍ଟେଜ ନମ୍ବର ଅଫ୍ ସିଟ୍ସ ଥାଏ ଅଦର ଷ୍ଟେଟ୍ ପିଲାଙ୍କ ପାଇଁ, ତାକୁ ଆମେ ଓପନ୍ ଷ୍ଟେଟ୍ ହିସାବରେ କହୁ। ଅଲ୍ ଷ୍ଟେଟ୍ରେ ଯେଉଁ ଆପଣଙ୍କ ଯେଉଁ ଯେଉଁ ଷ୍ଟେଟ୍ ଓପନ୍ ଷ୍ଟେଟ୍ ରହୁଛି, ସେଇ ଷ୍ଟେଟ୍ରେ ଯେତିକି ବି ମେଡ଼ିକାଲ କଲେଜ ରହୁଛି, ସେଥିରୁ କିଛି କଲେଜ ରେକଗ୍ନାଇଜ୍ଡ ଥାଏ, କିଛି କଲେଜ ପରମିଟ୍ ଥାଏ। ରେକଗ୍ନାଇଜ୍ କଲେଜ, ଯେଉଁ କଲେଜ ରେକଗ୍ନାଇଜ୍ଡ ଥିବ, ସେ college minimum 5 to 7 years previous ହେଇଥିବ, ନହେଲେ ତାକୁ ରେକଗ୍ନାଇଜ୍ ପରମିସନ୍ସ ମିଳିନଥିବ। ଯେଉଁ କଲେଜ ରେକଗ୍ନାଇଜ୍ଡ ହେଇଥିବ, ସେଇ କଲେଜରେ PG seat ମଧ୍ୟ ଆଭେଲେବୁଲ୍ ଥିବ, ଯାହାକି ପିଲାର କ୍ୟାରିୟର ପାଇଁ ବେଟର ଆଫ୍ଟର MBBS ପରେ। ଯେଉଁ କଲେଜ ପରମିଟେଡ୍ କଲେଜ ଥିବ, ସେ ନ୍ୟୁ କଲେଜ ହେଇଥିବ, ଜଷ୍ଟ 2 to 3 years ଥିବ, ସେଠି PG sits ନଥିବ। ହୁଏତ ଆପଣଙ୍କ ପିଲା 5 ଇୟର୍ସ କମ୍ପ୍ଲିଟ୍ କଲା ବେଳକୁ ସେଠି ରେକଗ୍ନାଇଜ୍ ସେ କଲେଜ ହେଇସାରିଥିବ, ଦେନ୍ ସେ କଲେଜରେ PG seat ସେତେବେଳକୁ ଆଭେଲେବୁଲ୍ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସେ କଲେଜ ଯଦି ପରମିଟେଡ୍ ଅଛି, ତ ଆପଣ ଏଇ ତିନୋଟି କଲେଜ ପ୍ରତି ଟିକେ ଧ୍ୟାନ ଦେଇକି ଆଡ଼ମିସନ୍ସ କରିବେ। ଯଦି ଆପଣ ଡିମ୍ଡ ୟୁନିଭର୍ସିଟି, ଡିମ୍ଡ ୟୁନିଭର୍ସିଟି ନେଇପାରିବେ। ଆଉ ଯଦି ଅଦର ଷ୍ଟେଟ୍ରେ ଆପଣ ଓପନ୍ ଷ୍ଟେଟ୍ରେ ଆଡ଼ମିସନ୍ସ ନେଉଛନ୍ତି, ତାହେଲେ ଆପଣ ଟିକେ ଦେଖନ୍ତୁ ସେ କଲେଜ ରେକଗ୍ନାଇଜ୍ଡ ନାହିଁ, ସେ କଲେଜ ପରମିଟେଡ୍ ଅଛି କି କ'ଣ ଅଛି ଏବଂ ସେଥିରେ PG seat available ଅଛି ନା ନାହିଁ। ଏଇ ତିନିଟି ପ୍ରତି ଧ୍ୟାନ ଦେବେ। ଆଉ କେଉଁ କେଉଁ ପ୍ରତି ଆପଣ ଧ୍ୟାନ ଦେବେ? ଯଦି ଆପଣ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କର ହେବ ବଜେଟ୍। କେତେ ଆପଣ ବଜେଟ୍ ଏଫୋର୍ଡ କରିପାରିବେ 5 ଇୟର୍ସ ଭିତରେ, ଟ୍ୟୁସନ୍ ଫିସ୍ ସହିତ hostel fees, miscellaneous fees, exam fees, other fees. Private ମେଡ଼ିକାଲରେ ଆଡ଼ମିସନ୍ ହେଲା ବେଳେ କିଛି କିଛି ଫିସ୍ ଆପଣ ଯାହା ୱେବସାଇଟ୍ରେ ଶୋ କରୁଛି, ପ୍ରକୃତରେ ସେତିକି ଫିସ୍ କଲେଜର ନେଇନଥାନ୍ତି। ସେ ଜଷ୍ଟ ଟ୍ୟୁସନ୍ ଫିସ୍ ହିଁ ଶୋ କରୁଥାଏ। ତା ବାଦ ଆପଣଙ୍କୁ ହଷ୍ଟେଲ ଫିସ୍ ଲାଗିବ, ତା ବାଦ ମିସଲେନିୟସ୍ ଫିସ୍ ଲାଗିବ, ଏକ୍ଜାମ୍ସନ୍ ଫିସ୍ ଲାଗିବ, ଆଉ କିଛି କିଛି କଲେଜର ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ରହୁଛି, ତାହା ମଧ୍ୟ ଲାଗିବ। ତେଣୁ ଆପଣ ଗୋଟେ ମାଇଣ୍ଡ ଫାଷ୍ଟ ସେଟ୍ କରନ୍ତୁ ଯେ ଆପଣ କେତେ ବଜେଟ୍ ଏଫୋର୍ଡ କରିପାରିବେ। ଆପଣଙ୍କ 5 ଇୟର୍ସର ବଜେଟ୍ କ'ଣ ଅଛି? 65 ଲ୍ୟାକ୍ସରୁ 90 ଲ୍ୟାକ୍ସ ଅଛି କି 80 ଲ୍ୟାକ୍ସରୁ 90 ଲ୍ୟାକ୍ସ ଅଛି? ସେଇ ହିସାବରେ ଆପଣ ଯଦି କଲେଜ ଚୁଜ୍ କରିବେ, ତ ବେଟର୍ କଲେଜ ପାଇପାରିବେ। ଆପଣଙ୍କ ପିଲାକୁ ଗୋଟେ ବେଟର୍ କ୍ୟାରିୟର ମଧ୍ୟ ଦେଇପାରିବେ, ଯେଉଁଠିକି ଭଲ ମେଡ଼ିକାଲ କଲେଜ ଗୋଟେ ଆପଣ ଦେଇପାରିବେ, ଯେଉଁଠି ପିଲାର ଗୁଡ୍ କ୍ୟାରିୟର ହେଇପାରିବ, ସେ ଗୋଟେ ଭଲ ଡକ୍ଟର ହେଇ ମଧ୍ୟ ବାହାରିପାରିବ। ସେକେଣ୍ଡ ହେଉଛି ପିଲାର ମାର୍କ। ବଜେଟ୍ ପରେ ଆପଣ ଦେଖନ୍ତୁ, ଆମ ପାଖରେ ଆପଣଙ୍କ ଏତିକି ବଜେଟ୍ ଅଛି, ଦେନ୍ ଷ୍ଟୁଡେଣ୍ଟସର ମାର୍କ କେତେ ଅଛି, ସେତିକି ମାର୍କ କେଉଁ ଷ୍ଟେଟ୍ ପାଇଁ ଏଲିଜିବଲ୍, ତାକୁ ମଧ୍ୟ ଆପଣ ଧ୍ୟାନ ଦେବେ ଯେ ଆମର 400 ମାର୍କ ଅଛି, 350 ଅଛି, ଏଇ ମାର୍କ କେଉଁ ଷ୍ଟେଟ୍ ପାଇଁ ଏଲିଜିବଲ୍ ଆଉ ସେଇ ଷ୍ଟେଟ୍ର କେଉଁ କଲେଜରେ ଏତିକି କଟ୍ ଅଫ୍ରେ ଆମେ ଗୋଟେ ସିକ୍ୟୁରଲି ସିଟ୍ ଗୋଟେ ପାଇପାରିବା। ଦେନ୍ ଷ୍ଟେଟ୍, ବଜେଟ୍ ଦେଖିବେ, ମାର୍କ ଦେଖିବେ, ଷ୍ଟେଟ୍ ଦେଖିବେ। ଆପଣଙ୍କ ବଜେଟ୍ ହିସାବରେ, ପିଲାର ମାର୍କ ହିସାବରେ କେଉଁ ଷ୍ଟେଟ୍ରେ ଆଡ଼ମିସନ୍ ନେଲେ ଆପଣଙ୍କ ପାଇଁ ବେଟର୍ ହେବ, ଯେଉଁଠିକି ପିଲାର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉନଥିବ, ସେଠି ସେ ଷ୍ଟେଟ୍ର ପିଲାଙ୍କ ସହିତ ମିଶି ପାରୁଥିବ, ସେଠିକାର ଫାକୁଲିମାନଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇପାରୁଥିବ, ତାର ଏନି ଡାଉଟ୍ସ ଯାହା ରହିଲା କ୍ଲାସେସ୍ ଟାଇମ୍ରେ ସେ ଫାକୁଲିମାନଙ୍କ ଠାରୁ କ୍ଲିୟର କରିପାରୁଥିବ, ପ୍ରଫେସରମାନଙ୍କ ଠାରୁ କ୍ଲିୟର କରିପାରୁଥିବ ଏବଂ ଆପଣଙ୍କୁ ଯିବା ଆସିବା କରିବା ପାଇଁ 5 ଇୟର୍ସ ଭିତରେ କମ୍ୟୁନିକେସନ୍ସ ଗୁଡ୍ ଥିବ, ତାହା ମଧ୍ୟ ଆପଣ ଧ୍ୟାନ ଦେବେ। ଅଲ୍ ଓଭର ଇଣ୍ଡିଆରେ 280 above private medical college ଅଛି। ଆପଣ ଆଖି ମୁଜିକି ମେଡ଼ିକାଲ କଲେଜରେ ପ୍ରାଇଭେଟ୍ ମେଡ଼ିକାଲ ଚୁଜ୍ କରନ୍ତୁ ନାହିଁ। ଏଇ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଯେ କେଉଁଠି ଆପଣଙ୍କ ଷ୍ଟୁଡେଣ୍ଟସ୍ 5 ଇୟର୍ସ ପର୍ଯ୍ୟନ୍ତ ପଢ଼ିଲେ ତା କ୍ୟାରିୟର ପାଇଁ ଗୋଟେ ଗୁଡ୍ ଅପରଚୁନିଟି ହେବ, ସେଠି ତାର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉନଥିବ, କମ୍ୟୁନିକେସନ୍ସ ପ୍ରୋବ୍ଲେମ୍ ହେଉନଥିବ, ତାର ଯିବା ଆସିବା ପାଇଁ କିମ୍ବା ତାଙ୍କର ସେ ଷ୍ଟେଟ୍ରେ ତାର ହଷ୍ଟେଲ ଫଷ୍ଟେଲ ଯାହା ଫେସିଲିଟି ଅଛି, ସେ କଲେଜର ଯାହା ଫେସିଲିଟି ଅଛି, ତା ପାଇଁ କିଛି ବିଶେଷ ପ୍ରୋବ୍ଲେମ୍ ହେଉନଥିବ, ସେ ପିଲା ସିକ୍ୟୁର୍ଡ ଆଣ୍ଡ ସେଫ୍ କ୍ୟାମ୍ପସ୍ ଥିବ, ତାକୁ ମଧ୍ୟ ଆପଣ ଟିକେ ଦେଖିବେ। କିଛି କିଛି ମେଡ଼ିକାଲ କଲେଜ ଏମିତି ଅଛି, ପିଲା ରାଗିଂ ଫାଗିଂ ବି ହୁଏ, ପିଲାମାନେ ଡରନ୍ତି ସେ କଲେଜରେ ଆଡ଼ମିସନ୍ ନେବା ପାଇଁ। ଆଡ଼ମିସନ୍ ନେଇସାରିଲା ପରେ ପୁଣି ପ୍ୟାରେଣ୍ଟସ୍କୁ କହନ୍ତି, ନା, ଆମକୁ ସେ କଲେଜ ଛାଡ଼ିଦେବୁ, ସେ କଲେଜରେ ଆମକୁ ଭଲ ଲାଗୁନି। କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ୱାନ୍ସ ଥରେ ଆପଣ ଆଡ଼ମିସନ୍ ନେଇଯାଆନ୍ତି ମାନେ ରିଫଣ୍ଡେବଲ୍ ପଲିସି ନଥାଏ, ଆପଣଙ୍କ ପଇସା ଲାପ୍ସ କରିବ। କ୍ୟାନସେଲେସନ୍ ମଧ୍ୟ ନଥାଏ। ଯଦି ଆପଣ କ୍ୟାନସେଲ୍ କରୁଛନ୍ତି ଆଡ଼ମିସନ୍ ନେଇକିନା, ଆପଣଙ୍କୁ 5 ଇୟର ପେନାଲ୍ଟି ଦେବାକୁ ପଡ଼ିଥାଏ, ବହୁତ ହାଇ ପେନାଲ୍ଟି ଦେବାକୁ ପଡ଼ିଥାଏ। ତେଣୁ ତାହା ପ୍ରତି ମଧ୍ୟ ଆପଣମାନେ ଟିକେ ପ୍ରାଇଭେଟ୍ କଲେଜ ଯେତେବେଳେ ଆଡ଼ମିସନ୍ ନେଉଛନ୍ତି, ଏଇ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ତେଣୁ ଜାଣିବା କେଉଁ କେଉଁ ଷ୍ଟେଟ୍ ଆମର ଓପନ୍ ଷ୍ଟେଟ୍ ରହୁଛି, ନମ୍ବର ଅଫ୍ ସେଠି କଲେଜ କେତେ ରହୁଛି, ନମ୍ବର ଅଫ୍ ସିଟ୍ସ କେତେ ରହୁଛି, କେତେ ବଜେଟ୍ ଭିତରେ ସେଇ ଷ୍ଟେଟ୍ରେ ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କର କେତେ ସେଫ୍ ମାର୍କ ରହିବ, ଯେତିକି ମାର୍କରେ ଆପଣ ସେଇ ଷ୍ଟେଟ୍ରେ ଗୋଟେ ପ୍ରାଇଭେଟ୍ MBBS ପାଇପାରିବେ। ଆମେ କିଛି ଷ୍ଟେଟ୍କୁ ଦେଇଛୁ ଯେଉଁଟା ଆମର ଓଡ଼ିଶା ପିଲାମାନଙ୍କ ପାଇଁ ବେଟର୍ ହେବ। ଫାଷ୍ଟ ଆମେ ଦେଖିବା ଓଡ଼ିଶା। ଆମେ ଯେହେତୁ ଓଡ଼ିଶାର ପିଲାମାନଙ୍କ ପାଇଁ ଆମେ ଦେଖାଉଛୁ, ତ ଫାଷ୍ଟ ଆମେ ଓଡ଼ିଶା ଦେଖିବା। ଆମ ଓଡ଼ିଶାରେ ଚାରୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ଦୁଇଟି ସେମି ଗଭର୍ଣ୍ଣମେଣ୍ଟ, ଦୁଇଟି ଡିମ୍ ୟୁନିଭର୍ସିଟି। ଆଗରୁ ଆମେ ସେ ବିଷୟରେ ଆପଣଙ୍କୁ ଭିଡ଼ିଓ କରି ଦେଇଛୁ, ତେଣୁ ତା ବିଷୟରେ ବିଶେଷ କିଛି ଡିସ୍କସନ୍ କରିବନି। ଦୁଇଟି hi tech medical college Bhubaneswar, hi tech medical college Rourkela and SUM medical college Bhubaneswar, KIMS medical college Bhubaneswar. ଦୁଇଟି ଯାକ ଡିମ୍ ୟୁନିଭର୍ସିଟି ଏବଂ ଦୁଇଟି ସେମି ଗଭର୍ଣ୍ଣମେଣ୍ଟ ଆପଣଙ୍କର। ଯେଉଁ ହାଇଟେକ୍ ଦୁଇଟି ମେଡ଼ିକାଲ କଲେଜ ରହିଲା, ସେଠି ଆପଣଙ୍କର ଓଡ଼ିଶା ଓଜେଇ ଯେଉଁ ହେବ କାଉନସିଲିଂ, ଓଜେଇ ଥ୍ରୁରେ ଆପଣ କାଉନସିଲିଂ ଫେସ୍ କରି ଫଲୋଅପ୍ କରି ସେଠି ଆଡ଼ମିସନ୍ ନେଇପାରିବେ। ତାର ସିଟ୍ ସଂଖ୍ୟା ହେଲା 200। ଏବଂ ଯେଉଁ ଦୁଇଟି ଡିମ୍ ୟୁନିଭର୍ସିଟି ରହିଲା, ସମ୍ ଆଣ୍ଡ କିମ୍ସ, ତାର ସିଟ୍ ସଂଖ୍ୟା ହେଲା 250, 250 ପାଖାପାଖି 500 ସିଟ୍ସ ରହୁଛି। ତା ପାଇଁ ଆପଣଙ୍କୁ MCC counselling follow କରିବାକୁ ପଡ଼ିବ। ସେ ଦୁଇଟା ଡିମ୍ ୟୁନିଭର୍ସିଟି ରହୁଛନ୍ତି ଏବଂ ତାର ଫିସ୍ ଯଦି ଆମେ ଦେଖିବା, ତାହେଲେ ହାଇଟେକ୍ ମେଡ଼ିକାଲ କଲେଜର 5.50 ଲାକ୍ସରୁ 6.50 ଲାକ୍ସ ଭିତରେ, ଯାହା ପ୍ରିଭିୟସ୍ 2020ର ଫିସ୍ ଥିଲା। ସେ ଯଦି ଫିସ୍କୁ ଦେଖିବା, ତାହେଲେ 5.5 ରାଉରକେଲା ଆଣ୍ଡ 6.5 ଭୁବନେଶ୍ୱରର ଫିସ୍ ଅଛି। ଯଦି ଡିମ୍ ୟୁନିଭର୍ସିଟି ଦେଖିବା ଆମେ, 16 ଲାଖ ପାଖାପାଖି ଆସିଯାଉଛି କିମ୍ସର ଫିସ୍ ଆଣ୍ଡ 80 ଲାକ୍ସ ପାଖାପାଖି ଆସିଯାଉଛି ସମର ଫିସ୍। ଏଇଟା ଓନ୍ଲି ଫର୍ ଟ୍ୟୁସନ୍ ଫିସ୍। ୟା ବାଦ ଆମେ ଆପଣଙ୍କୁ କହିଛୁ ଏକ୍ସଟ୍ରା ଫିସ୍, ହଷ୍ଟେଲ ଚାର୍ଜ ହେଲା, ଏକ୍ଜାମସନ୍ ଚାର୍ଜ ହେଲା, ମିସଲେନିୟସ୍ ଚାର୍ଜେସ୍ ହେଲା, ସେ ଏକ୍ସଟ୍ରା ଲାଗିବ, ଯାହାକି ଆପଣଙ୍କର ଏଇ ଫିସ୍ ପାରେ ଆଉ 2 ଟୁ 2.5 କିମ୍ବା 3 ଲାକ୍ସ ଏକ୍ସଟ୍ରା ଚାର୍ଜେସ୍ ଆପଣ ନେଇକି ଯିବେ। ସେଫ୍ ସ୍କୋର ଆମେ ଯଦି ହାଇଟେକ୍ ମେଡ଼ିକାଲ କଲେଜକୁ ଦେଖିବା, ତାହେଲେ 550 ଏବଭ ମାର୍କ ଏଇ ବର୍ଷ ହିସାବରେ ସେଫ୍ ସ୍କୋର ରହିପାରେ, ହାଇଟେକ୍ ମେଡ଼ିକାଲ ମିଳିପାରେ। ତାଠୁ କମ୍ ମାର୍କ ମିଳିପାରେ। ସେଟା ଆଫ୍ଟର କାଉନସିଲିଂ ପରେ ଜଣାପଡ଼ିବ କେତେ ପିଲା ଏ ବର୍ଷ ବେଟର ପରଫର୍ମାନ୍ସ କରିଛନ୍ତି, କେତେ ପିଲା ଆମ ନମ୍ବର ଅଫ୍ ସିଟ୍ସ ପାଖରୁ ଅଧିକା ଅଛନ୍ତି, ସେଟା ହାଇଟେକ୍। କିନ୍ତୁ 550 above scores safe zone ରହିବ ହାଇଟେକ୍ ମେଡ଼ିକାଲ କଲେଜ ପାଇଁ। ଏବଂ ସମ୍ ଆଣ୍ଡ କିମ୍ସ ପାଇଁ ଯଦି ଆମେ ଦେଖିବା, ତ 380 କିମ୍ବା 400 ଏବଭ ସ୍କୋର୍ସ ଯଦି ଆପଣ କରୁଛନ୍ତି, ତାହେଲେ ସମ୍ ଆଣ୍ଡ କିମ୍ସରେ ଆଡ଼ମିସନ୍ସ ପାଇପାରିବେ, ଯଦି ଆପଣ ବଜେଟ୍ ସେତିକି ଏଫୋର୍ଡ କରିପାରୁଛନ୍ତି। ଫାଷ୍ଟ ଗଲା ଓଡ଼ିଶା। ଦେନ୍ ଆମେ ଦେଖିବା ଆଉ ଗୋଟିଏ ଓପନ୍ ଷ୍ଟେଟ୍ସ। କିନ୍ତୁ ଆମର ଓଡ଼ିଶାଟା ଓପନ୍ ଷ୍ଟେଟ୍ ନୁହଁ, କାରଣ ହାଇଟେକ୍ରେ ଯେଉଁ ନମ୍ବର ଅଫ୍ 85% ସିଟ୍ସ ରହୁଛି, ସେ ସିଟ୍ସ ଉପରେ ଅଦର ଷ୍ଟେଟ୍ ପିଲାଙ୍କୁ ଆଲାଉ କରାଯାଉ ନାହିଁ। କେବଳ ଆମର ଓଡ଼ିଶାର ଡୋମିସାଇଲ୍ ଥିବା ପିଲାମାନେ ଆଡ଼ମିସନ୍ସ ନେଇପାରିବେ। ବଟ୍ ସମ୍ ଆଣ୍ଡ କିମ୍ସର ଡିମ୍ ୟୁନିଭର୍ସିଟି ହିସାବରେ ସେମାନେ ଓଡ଼ିଶା ପିଲା ଆଡ଼ମିସନ୍ ନେଇପାରିବେ, ବାହାର ପିଲା ମଧ୍ୟ ସେଠି ଆଡ଼ମିସନ୍ସ ନେଇପାରିବେ। ଯଦି ଆଉ ଗୋଟେ ଆମେ ଓପନ୍ ଷ୍ଟେଟ୍ ଦେଖିବା, ସେ ହେଉଛି ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଏମିତି ଗୋଟିଏ ଷ୍ଟେଟ୍ ଯେଉଁଠି 100% ଓପନ୍ ସିଟ୍ସ ଥାଏ, ମାନେ ତାଙ୍କର ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଥାଏ, 100% ସିଟ୍ସ ଉପରେ ତାଙ୍କର ଡୋମିସାଇଲ୍ ସିଟ୍ ମଗାଯାଏ ନାହିଁ। ତାଙ୍କ ଷ୍ଟେଟ୍ ପିଲା ବି ନେଇପାରିବେ, ଅଦର ଷ୍ଟେଟ୍ ପିଲା ବି ତାଙ୍କର ଅଲ୍ ସିଟ୍ ଉପରେ। ଗୋଟେ କଲେଜର ମନେକର 100 ସିଟ୍ସ ଅଛି, ସେ 100 ସିଟ୍ ଉପରେ ଚାହିଁଲେ ଅଦର ଷ୍ଟେଟ୍ ପିଲା ମଧ୍ୟ ଆଡ଼ମିସନ୍ସ ନେଇପାରିବେ। ସେଥିରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ୟୁପିରେ ଆମେ ଯଦି ଦେଖିବା, 29 ପାଖାପାଖି ମେଡ଼ିକାଲ କଲେଜ ଅଛି। ଆଉ କିଛି ମେଡ଼ିକାଲ କଲେଜ ଏ ବର୍ଷ ନୂଆ ହେଇଛି, ସେଟା ସିଟ୍ ମ୍ୟାଟ୍ରିକ୍ସ ଆସିଲେ ଆମେ ଅପଡେଟ୍ କରେଇଦେବୁ। ତାର ନମ୍ବର ଅଫ୍ ସିଟ୍ ସଂଖ୍ୟା ଅଛି 4150 ପାଖାପାଖି ସିଟ୍ସ ରହୁଛି। ଓପନ୍ ଷ୍ଟେଟ୍ ହିସାବରେ ନମ୍ବର ଅଫ୍ ସିଟ୍ସ ବହୁତ ସେଠି ଅଛି। ଆପଣଙ୍କ ତାର ଯଦି ଫି ଷ୍ଟ୍ରକ୍ଚର ଆମେ ଦେଖିବା ୟୁପିର, ତ 10,50,000 ଠାରୁ 16 ଲାକ୍ସ ପର୍ଯ୍ୟନ୍ତ ଫିସ୍ ତାର ଆସିଯିବ। କଲେଜ ନେଇକି ଆସିବ, କଲେଜର ରେକଗ୍ନାଇଜ୍ ପରମିନେଟ୍ କଲେଜ ନେଇକି ଆପଣଙ୍କର କଲେଜର ର୍ୟାଙ୍କିଙ୍ଗ ହିସାବରେ ଫିସ୍ ଆସିବ। କେଉଁ କଲେଜର କେତିକି ର୍ୟାଙ୍କିଙ୍ଗ ଅଛି, ସେ ହିସାବରେ ଆସିବ। କିଛି ମାଇନରିଟି କଲେଜ ଅଛି, ଆପଣ ଲକ୍ଷ୍ନୌ ଫକ୍ନୌରେ ବହୁତ ଭଲ କଲେଜ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଆପଣ ଦେଖିବେ ଯଦି ଆଡ଼ମିସନ୍ସ ନେଉଛନ୍ତି। ଯଦି ସେଫ୍ ସ୍କୋର ଦେଖିବା, ତାହେଲେ 200+ ମାର୍କ ଯଦି ଷ୍ଟୁଡେଣ୍ଟସର ଅଛି, ତାହେଲେ ୟୁପିରେ ଆପଣ ଗୋଟେ ପାଇଯାଇପାରିବେ। କିନ୍ତୁ ଆମେ ଯେଉଁ 200+ safe score, ସେଇଟା ଆପଣଙ୍କର କଲେଜ ନେଇକି ଆସିବ। ଯଦି ଆପଣଙ୍କର କଲେଜର ର୍ୟାଙ୍କିଙ୍ଗ ବେଷ୍ଟ ବେଷ୍ଟ କଲେଜ, ସେଠି ମାର୍କ 500, 520, 530 ମଧ୍ୟ କଟଅଫ୍ ଯାଇପାରେ। 200+ ମାନେ ଯେଉଁ କଲେଜ କିଛି ଅଛି ଆପଣଙ୍କର ପରମିଟେଡ୍ କଲେଜ, ଲାଷ୍ଟ କଲେଜ ଯାହା କଟଅଫ୍ ଆସୁଛି, ସେଇ କଟଅଫ୍ଟାକୁ ଆମେ ଆପଣଙ୍କୁ ସବୁ ଦେଖାଉଛୁ ଯେ ସେତିକି ମାର୍କ ରଖିଦେଲେ ମଧ୍ୟ ଆପଣ ୟୁପିରେ କୌଣସି ନା କୌଣସି ଷ୍ଟେଟ୍ରେ କୌଣସି କୌଣସି ମେଡ଼ିକାଲ କଲେଜରେ ଆପଣ ଗୋଟେ ସିଟ୍ସ ପାଇପାରିବେ। ଦେନ୍ ଯଦି ଆମେ ଆଉ ଗୋଟେ ଦେଖିବା, ତାହେଲେ ହେଲା ସେ ଥାର୍ଡ଼ରେ କର୍ଣ୍ଣାଟକ, ଯେଉଁଠିକି ଅଲ୍ ଇଣ୍ଡିଆର maximum students, maximum parents prefer କରନ୍ତି କର୍ଣ୍ଣାଟକରେ ଆଡ଼ମିସନ୍ ନେବା ପାଇଁ। ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜ କଥା ଉଠେ, ତାହେଲେ ଫାଷ୍ଟ ପିଲାମାନଙ୍କ ମଧ୍ୟରେ, ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ଆସେ, ଆମେ କେମିତି କର୍ଣ୍ଣାଟକରେ ଗୋଟେ ସିଟ୍ ପାଇବୁ। କାରଣ କର୍ଣ୍ଣାଟକରେ ଏଜୁକେସନ୍ ବହୁତ ଗୁଡ୍ ଥାଏ, ସେଠିକାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କଲେଜମାନଙ୍କର ବହୁତ ବେଟର, ତାଙ୍କର କୋର୍ସ ଫିସ୍ ମଧ୍ୟ କିଛି ପ୍ରିଭିୟସ୍ ଫିସ୍ କମ୍ ଥିଲା ଏବଂ ସେମାନଙ୍କର ଯାହା ବି ସେଠି ଆପଣଙ୍କର ଆଉ ଗୋଟେ ଫେସିଲିଟି ରହୁଛି, ପିଜି ଫେସିଲିଟି। ସେଠି ଆପଣଙ୍କର 5 ବର୍ଷ ପିଲା ପଢ଼ିଲା ପରେ ପିଜି ପାଇଁ ଅଧିକ ଫେସିଲିଟି ମିଳେ। ସେଥିପାଇଁ ମଧ୍ୟ କର୍ଣ୍ଣାଟକ ପିଲା ଟିକେ ପ୍ରିଫର କରନ୍ତି। ତେଣୁ କର୍ଣ୍ଣାଟକରେ ଆମେ ଦେଖିବା, ତାଙ୍କର ତିନିଟା କାଟାଗୋରୀ ସିଟ୍ସ ରହୁଛି। ତାଙ୍କ ଷ୍ଟେଟ୍ ପିଲାଙ୍କ ପାଇଁ କିଛି ରିଜର୍ଭ ସିଟ୍ସ ରହୁଛି, କିଛି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ ଫିସ୍ ରହୁଛି, କିଛି ଏନ୍ଆର୍ଆଇ ସିଟ୍ସ ରହୁଛି, କିଛି ଅଦର ଫିସ୍ ମଧ୍ୟ ରହୁଛି। କର୍ଣ୍ଣାଟକରେ 28 ପାଖାପାଖି ମେଡ଼ିକାଲ କଲେଜ ଅଛି। 629 other state ପିଲାମାନଙ୍କୁ ଦିଆଯାଉଛି। ତାର ଯାହା ଫିସ୍ ଥିଲା, 2020-21ରେ 9,94,000 fees ଥିଲା। କିନ୍ତୁ ଏଇ ବର୍ଷ 2021-22 ସେକ୍ସନ୍ସରେ 15 to 20% fees ବଢ଼ିବା, ତାର ବଢ଼ିବାର ଚାନ୍ସେସ୍ ରହୁଛି, ଫିସ୍ଟା ହାଇ ହେବାର ଚାନ୍ସ ରହୁଛି। ଯଦି ସେ ବଢ଼େ, ତାହେଲେ ପାଖାପାଖି 1.5 to 2 lakhs ପାଖାପାଖି ଫିସ୍ ତାଙ୍କର ବଢ଼ିବ। ମେ ବି ସେଇ 11,70,000 80,000ରୁ 12 ଲକ୍ଷ ଭିତରେ ଫିସ୍ ହେଇପାରେ ଅଦର ଷ୍ଟେଟ୍ ପିଲାଙ୍କ ପାଇଁ। ଯଦି ଆପଣଙ୍କ ସେଫ୍ ସ୍କୋର ଚାହିଁବେ, କେତେ ସ୍କୋର ଥିଲା ଆପଣ କର୍ଣ୍ଣାଟକରେ ଗୋଟେ ସିଟ୍ସ ପାଇପାରିବ, ତାହେଲେ ସେ 550 above score ରଖିଥିବେ ଯଦି ଆପଣଙ୍କ ପାଖରେ ଥିବ ମାର୍କସ୍, ତାହେଲେ ଆପଣ କର୍ଣ୍ଣାଟକରେ ଗୋଟେ ଆଡ଼ମିସନ୍ସ ନେଇପାରିବେ। କର୍ଣ୍ଣାଟକର ଯାହା ତାଙ୍କର ସାଇଡ଼୍, ସେ ଯେତେବେଳେ ଷ୍ଟେଟ୍ ଓପନ୍ ହେବ, କାଉନସିଲିଂ ଷ୍ଟାର୍ଟ ହେବ, ଆପଣ ସେଠି ରେଜିଷ୍ଟ୍ରେସନ୍ କରି ସିଟ୍ସ ମଧ୍ୟ ନେଇପାରିବେ। ଫୋର୍ଥରେ ଦେଖିବା ଆମେ ଛତିଶଗଡ଼। ଯଦି ଆମେ ପ୍ରାୟ ପ୍ୟାରେଣ୍ଟସ୍ ଦେଖନ୍ତି ସବୁବେଳେ ଲୋ ବଜେଟ୍, ଆମକୁ ଲୋ ବଜେଟ୍ରେ କେଉଁଠି ସିଟ୍ସ ମିଳିଯାଇପାରିବ, କେଉଁ ଷ୍ଟେଟ୍ ସେମିତି ଅଛି ଆମକୁ ବହୁତ ଲୋ ବଜେଟ୍। ଯଦି ଲୋ ବଜେଟ୍ ହିସାବରେ ଦେଖିବା, ଅଲ୍ ଇଣ୍ଡିଆରେ ଦୁଇ ତିନିଟି ଷ୍ଟେଟ୍ ଆସେ। ଗୋଟେ ହେଲା ଓଡ଼ିଶା, ଛତିଶଗଡ଼ ଆଣ୍ଡ କେରଳ। ଏଇ ତିନିଟି ଷ୍ଟେଟ୍ରେ ପାଖାପାଖି ଲୋ ବଜେଟ୍ରେ ଆସେ। ଯେଉଁଠି ଆପଣଙ୍କର ଲୋ ବଜେଟ୍ ଆସିବ, ସେଠି ସବୁବେଳେ ମନେ ରଖିଥିବେ ଆପଣଙ୍କର ହାଇ ମାର୍କ ନିଶ୍ଚୟ ଯିବ। କାରଣ ଅଲ୍ ଇଣ୍ଡିଆର ସବୁ ପିଲା ଦେଖନ୍ତି କେଉଁଠି ଆମକୁ ଲୋ ବଜେଟ୍ରେ ସିଟ୍ସ ଗୋଟେ ପ୍ରାଇଭେଟ୍ ମେଡ଼ିକାଲର। ତେଣୁ ଯେଉଁଠି ଲୋ ବଜେଟ୍ ଥିବ, ସେଠି ଅଧିକା ପିଲା ଆପ୍ଲାଏ କରନ୍ତି। କିନ୍ତୁ ସେଠି ସିଟ୍ ଅପସନ୍ କେତିକା? ଯଦି ଛତିଶଗଡ଼ ଦେଖିବା, ଦୁଇଟି ମେଡ଼ିକାଲ କଲେଜ ଥିଲା, ତିନିଟି ମେଡ଼ିକାଲ କଲେଜ ଥିଲା। ଗୋଟେ କଲେଜ ତ ପରମିସନ୍ସ ମିଳୁନଥିଲା ଲାଷ୍ଟ ଗୋଟେ ବର୍ଷ 2 ବର୍ଷ ହେଲା। କିନ୍ତୁ ଏଇ ବର୍ଷ ଗୋଟେ ନୂଆ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସେଠି ଓପନ୍ ହେଇଛି, ତ ସେଠି ତିନିଟି ପାଖାପାଖି ମେଡ଼ିକାଲ କଲେଜ ହେଇଯିବ। ଓପନ୍ ଷ୍ଟେଟ୍, ଅଦର ଷ୍ଟେଟ୍ ପିଲାଙ୍କ ପାଇଁ ଯଦି ସେଠି ସିଟ୍ସ ଭେକେନ୍ସି ରହୁଛି, ପୂର୍ବରୁ 56 ସିଟ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ସେ 75-80 ପାଖାପାଖି ସିଟ୍ସ ଅଦର ଷ୍ଟେଟ୍ ପିଲାଙ୍କ ପାଇଁ ରହିବ। ତାର ଫିସ୍ ଯଦି ଦେଖିବା, 6.45 ଲାକ୍ସରୁ 7 ଲାକ୍ସ ଭିତରେ ଆସିବ ଟ୍ୟୁସନ୍ ଫିସ୍ ଓନ୍ଲି। ଯଦି ହଷ୍ଟେଲ ଫଷ୍ଟେଲ ମିଶିଯିବ, ଆପଣଙ୍କୁ 10.50ରୁ 11 ଭିତରେ ହେଲେ ଆପଣ ଛତିଶଗଡ଼ର ଗୋଟେ ସିଟ୍ସ ପାଇଯାଇପାରିବେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତାର ଯଦି ସେଫ୍ ସ୍କୋର ଦେଖିବା, ଆପଣଙ୍କୁ ନିଟ୍ରେ ମିନିମମ୍ 540ରୁ ଏବଭ ମାର୍କ ରଖିଥିଲେ ଆପଣ ଛତିଶଗଡ଼ ଅପ୍ ଟୁ ରାଉଣ୍ଡ ଟୁ ପର୍ଯ୍ୟନ୍ତ ସିଟ୍ ପାଇପାରିବେ। ମପଅପ୍ ରାଉଣ୍ଡରେ କହିହେବନି, ମପଅପ୍ ରାଉଣ୍ଡରେ ଟିକେ ଡାଉନ୍ ହେଇପାରେ। କିନ୍ତୁ ମପଅପ୍ ରାଉଣ୍ଡରେ ଟିକେ ରିସ୍କ ରାଉଣ୍ଡ ରହିବ। ଆପଣଙ୍କୁ ସେଠି କୌଣସି ଅଲଗା ଷ୍ଟେଟ୍ ଆଡ଼ମିସନ୍ ନେଇନଥିବେ ଯଦି, ସେ ରାଉଣ୍ଡରେ ଆପଣଙ୍କୁ ସେ କଲେଜରେ କେତେ ନମ୍ବର ସେଠି ଭ୍ୟାକେନ୍ସି ଅଛି, ତାକୁ ଦେଖିବାକୁ ପଡ଼ିବ, ବହୁତ ଆନାଲିସିସ୍ କରିବାକୁ ପଡ଼ିବ ମପଅପ୍ ରାଉଣ୍ଡରେ। ତେଣୁ ଆମେ ସେ ମପଅପ୍ ରାଉଣ୍ଡ ଉପରେ ଯିବାନି। ବର୍ତ୍ତମାନ ଆଉ ଗୋଟେ ଦେଖିବା ଆମେ ଫୋର୍ଥରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ମଧ୍ୟ ଗୋଟେ ଓପନ୍ ଷ୍ଟେଟ୍, ଯେଉଁଠି ପାଖାପାଖି 30.36% seats ତାଙ୍କର ନମ୍ବର ଅଫ୍ କଲେଜର ସିଟ୍ସକୁ ଆପଣ ଅଦର ଷ୍ଟେଟ୍ ପିଲାଙ୍କୁ ଦିଆହେଉଛି। ଆନ୍ଧ୍ରପ୍ରଦେଶରେ total number of 17 college ଅଛି, 921 seats other state ପିଲାଙ୍କୁ ଦିଆହେଉଛି। ଏବଂ ସେଠି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ରେଜିଷ୍ଟ୍ରେସନ୍ କରି ଆପଣ ଫଲୋଅପ୍ କରି କାଉନସିଲିଂ କରିପାରିବେ। ଏବଂ ତାର କୋର୍ସ ଫିସ୍ ଯାହା ଆଗରୁ 13,67,000 ଥିଲା ପ୍ରିଭିୟସ୍ 2019 ବିଫୋର୍, କିନ୍ତୁ ଡ୍ୟୁ ଟୁ କୋଭିଡ଼ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋର୍ସକୁ ଟିକେ ଡିକ୍ରିଜ୍ କରିଥିଲେ, ଯାହାକି ସେ 12 ଲାଖ ଭିତରେ ସୀମିତ କରିଛନ୍ତି। 12 ଲାକ୍ସ ଆପଣ ଫିସ୍ ଦେଇ ଆପଣଙ୍କର ଏଭ୍ରି ଇୟର୍ସରେ ଆନ୍ଧ୍ରରେ ଆଡ଼ମିସନ୍ସ ନେଇପାରିବେ। ଯଦି ସେଫ୍ ସ୍କୋର ଦେଖିବେ, କେତେ ମାର୍କ ଥିଲେ ଆପଣଙ୍କ ଆନ୍ଧ୍ରରେ ସିଟ୍ ମିଳିପାରିବ, ଆପଣ 400 ଏବଭ ମାର୍କ ରଖିଥିଲେ ଆନ୍ଧ୍ରରେ ମଧ୍ୟ ଗୋଟେ ସିଟ୍ ସେ ପାଇଯାଇପାରିବେ। ଦେନ୍ ଆମେ ଦେଖିବା ତେଲେଙ୍ଗାନା। ଆମ ଓଡ଼ିଶା ପାଖରେ ଯେଉଁ ଷ୍ଟେଟ୍ ରହୁଛି, ସେ ଷ୍ଟେଟ୍ ଉପରେ ଆମେ ପାଖରେ ଡିସ୍କସନ୍ କରୁଛେ, ଦେନ୍ ଅଦର ଷ୍ଟେଟ୍କୁ ଆମେ ଯିବା। ତେଲେଙ୍ଗାନା ଆପଣଙ୍କର ହାଇଦ୍ରାବାଦ ହେଲା, ଯଦି ଭଲ ଭଲ ମେଡ଼ିକାଲ, ଯେମିତି ଆପୋଲୋ ମେଡ଼ିକାଲ କଲେଜ ଅଛି, ଆହୁରି ଭଲ ଭଲ ମେଡ଼ିକାଲ କଲେଜ ଅଛି। ତେଲେଙ୍ଗାନାର ନମ୍ବର ଅଫ୍ କଲେଜ 23 ରହୁଛି। ଅଦର ଷ୍ଟେଟ୍ ପିଲାଙ୍କ ପାଇଁ ସେଠି ପାଖାପାଖି 1207 seats reserve ରହୁଛି ଏବଂ ତାର ଫିସ୍ ମଧ୍ୟ 14 ଲାକ୍ସ ଥିଲା ବିଫୋର୍ 2 ଇୟର୍ସ, କିନ୍ତୁ ତାଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ଫିସ୍କୁ ଡିକ୍ରିଜ୍ କରିଛନ୍ତି ଡ୍ୟୁ ଟୁ କୋଭିଡ୍। ସେ 11,55,000 ପ୍ରିଭିୟସ୍ରେ ଆଡ଼ମିସନ୍ସ ହେଇଥିଲା। ଯାହା ବି ଆମେ ଫିସ୍ ଆପଣଙ୍କୁ କହୁଛି, ଏ ହେଉଛି ପ୍ରିଭିୟସ୍ର ଫିସ୍। 2021-22 section ଯେତେବେଳେ ନୋଟିଫିକେସନ୍ ହେବ, ଆସିଯିବ ତାର ଫିସ୍, ପୁଣି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ମେ ବି ଫିସ୍ ବଢ଼ିପାରେ କି କମିପାରେ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିସିଜନ୍ ଡିପେଣ୍ଡ କରେ। ଯାହା ପ୍ରିଭିୟସ୍ର ଫିସ୍ ଥିଲା 11,55,000ରେ ଆପଣ ତେଲେଙ୍ଗାନାରେ ଯଦି ଚାହୁଁଛନ୍ତି ଗୋଟେ ଆଡ଼ମିସନ୍ସ ନେଇପାରିବେ। ଯଦି ସେଫ୍ ସ୍କୋର୍ କଥା ଦେଖିବା, ତାହେଲେ ଆପଣଙ୍କୁ 400+ ଯଦି ମାର୍କ ଆପଣଙ୍କ ପାଖରେ ଅଛି ନିଟ୍ର, ତାହେଲେ ଆପଣ ତେଲେଙ୍ଗାନା ଷ୍ଟେଟ୍ରେ ଆପ୍ଲାଏ କରି ମଧ୍ୟ ଗୋଟେ ପ୍ରାଇଭେଟ୍ରେ ସିଟ୍ସ ପାଇଯାଇପାରିବେ। କଲେଜ ନେଇକି ଆପଣଙ୍କର ହାଇ ବି ମଧ୍ୟ ଫିସ୍ ଆସୁଛି। କେଉଁ କେଉଁ କଲେଜରେ ଆପଣ ଆପୋଲୋ ଫାପୋଲୋ କଲେଜରେ 500 ଏବଭ୍ ସ୍କୋର୍ସ ରଖିଥିବା ପିଲାଙ୍କୁ ମଧ୍ୟ ସିଟ୍ସ ମିଳୁଛି। ସେଟା କଲେଜ ଉପରେ ଡିପେଣ୍ଡ କରିବ କେଉଁ କଲେଜରେ କେତେ ସିଟ୍ ମିଳୁଛି। ଯଦି ଫିଫ୍ଥରେ ଆସିବା ବିହାର। ବିହାର ଗୋଟେ ଷ୍ଟେଟ୍, ଯଦି ସେ ମଧ୍ୟ ଓପନ୍ ଷ୍ଟେଟ୍ରେ ଆସୁଛି। ସେଠି ଛଅଟି ମେଡ଼ିକାଲ କଲେଜ ଅଛି। ସେଠି ପାଖାପାଖି 638 seats ରହୁଛି। ଅଦର ଓପନ୍ ଷ୍ଟେଟ୍ ପିଲାଙ୍କ ପାଇଁ ଆପ୍ଲାଏ କରିପାରିବେ। ତାର ଫିସ୍ 8 ଲାକ୍ସରୁ 16 ଲାକ୍ସ ମଧ୍ୟ କଲେଜ ନେଇକି ଫିସ୍ ଆସୁଛି। ତେଣୁ ତାର ଯଦି ସେଫ୍ ସ୍କୋର କଥା ଦେଖିବା, 400+ ମାର୍କ ରଖିଥିଲେ ଆପଣ ମଧ୍ୟ ସେଠି ଗୋଟେ ପାଇପାରିବେ। ତାପରେ ଦେଖିବା ୱେଷ୍ଟବେଙ୍ଗଲ, ଆମ ନିୟର ଷ୍ଟେଟ୍ ଯାହା ରହୁଛି ଓଡ଼ିଶା ପାଖରେ ୱେଷ୍ଟବେଙ୍ଗଲ। ସେଠି ଛଅଟି ମେଡ଼ିକାଲ କଲେଜ ଅଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜ। ସେଠି ପାଖାପାଖି 437 seats ରହୁଛି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ। ୱେଷ୍ଟବେଙ୍ଗଲରେ ଫିସ୍ ଯଦି ଦେଖିବା, ଟିକେ ଫିସ୍ ଅଧିକା ହାଇ ରୁହେ, ପାଖାପାଖି 70 ଲାକ୍ସ, 18 ଲାକ୍ସରୁ 21 ଲାକ୍ସ ଭିତରେ ଯଦି ଆପଣଙ୍କର ବଜେଟ୍ ଅଛି every years only tuition fees ଉପରେ, ଆପଣ ମଧ୍ୟ ସେଠି ଆଡ଼ମିସନ୍ ନେଇପାରିବେ। ସେଠି ଦୁଇଟି କାଟାଗୋରୀ କଲେଜ ଅଛି। କିଛି କାଟାଗୋରୀ କଲେଜରେ ଆପଣଙ୍କୁ 250 ଏବଭ ମାର୍କ ରଖିଥିଲେ ମଧ୍ୟ ସିଟ୍ସ ମିଳିପାରିବ। କିନ୍ତୁ ଆଉ ଗୋଟେ ବେଷ୍ଟ କଲେଜ ଅଛି, ଯେଉଁ କଲେଜରେ ଆପଣଙ୍କୁ 520+ ମଧ୍ୟ କଟ୍ ଅଫ୍ ମାର୍କ ଯାଏ। ବହୁତ ଭଲ କଲେଜ ଅଛି ସେଠି ଗୋଟିଏ, ସେଠି ମଧ୍ୟ ଆପଣ ଆଡ଼ମିସନ୍ ନେଇପାରିବେ। ଯଦି 520 above marks ଅଛି, ତାହେଲେ ସେ କଲେଜରେ ଆପଣ ପାରିବେ। ଆଉ ଗୋଟେ ହେଲା ଆପଣ କେରଳ, ଆମେ ଯେଉଁ କହୁଛୁ ଲୋ ବଜେଟ୍, କେରଳ ମଧ୍ୟ ଗୋଟେ ଷ୍ଟେଟ୍, ସେଠି ଆପଣଙ୍କୁ ଲୋ ବଜେଟ୍ ଆସେ। ସେଠି 19 ପାଖାପାଖି ମେଡ଼ିକାଲ କଲେଜ ଅଛି, 352 seats ପାଖାପାଖି ସେମାନେ ଦେଉଛନ୍ତି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ। ତାର ଯଦି ବଜେଟ୍ ଦେଖିବା, 6.550 ଲାକ୍ସରୁ ଆପଣଙ୍କୁ 80 ଲାକ୍ସ ଭିତରେ ଯଦି ଆପଣଙ୍କର ବଜେଟ୍ ଟ୍ୟୁସନ୍ ଫିସ୍ ଅଛି, ଆପଣ କେରଳ ମଧ୍ୟ ସିଟ୍ସ ପାଇପାରିବେ। କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ କହିଥିଲୁ ଯେଉଁ ଯେଉଁ ଷ୍ଟେଟ୍ରେ ଆପଣଙ୍କର ଦେଖନ୍ତୁ ଲୋ ପ୍ରାଇସ୍ ରହୁଛି, ଫିସ୍ ରହୁଛି, ସେଇ ସେ କଲେଜରେ ଆପଣଙ୍କର ମାର୍କ ବହୁତ ହାଇ କଟ୍ ଅଫ୍ ଯାଉଛି। ଆପଣ ଦେଖନ୍ତୁ, ଏଠି କେରଳରେ 530 ଏବଭ୍ ସ୍କୋର ଯଦି ଆପଣ କରୁଛନ୍ତି କି 540 ଏବଭ୍ ସ୍କୋର କରୁଛନ୍ତି, ତାହେଲେ ଯାଇକି ଆପଣ ଗୋଟେ କେରଳରେ ପ୍ରାଇଭେଟରେ MBBS seats ପାଇପାରିବେ। ଦେନ୍ ଆମେ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁ ମଧ୍ୟ ଗୋଟେ ଷ୍ଟେଟ୍, ସେ ଓପନ୍ ଷ୍ଟେଟ୍ ରହୁଛି। ସେଠି 16 ପାଖାପାଖି କଲେଜ ଅଛି। ଏ ବର୍ଷ ଆଉ ଦୁଇ ତିନିଟି କଲେଜ ବଢ଼ିଛି। ଯାହା ବଢ଼ିଆ କଲେଜରେ ଆମେ ଦେଇନୁ ଅପଡେଟ୍, କିନ୍ତୁ ସେଟା ଆସିଗଲା ପରେ, ତାଙ୍କର ନୋଟିଫିକେସନ୍ ହେଲା ପରେ ଆମେ ଅପଡେଟ୍ କରାଇବୁ। ସେଠି 666 ପାଖାପାଖି ସିଟ୍ସ ରହୁଛି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ, ଯାହାର ଫିସ୍ ପାଖାପାଖି ରହୁଛି 12 ଲାକ୍ସ ରହୁଛି। ସେଠି ଯଦି ଆମେ ସେଫ୍ ସ୍କୋର କଥା ଦେଖିବା, 350 ଏବଭ ମାର୍କ ଯଦି ଆପଣ କରୁଛନ୍ତି, ତାହେଲେ ତାମିଲନାଡ଼ୁ ଯେତେବେଳେ ତାଙ୍କର କାଉନସିଲିଂ ହେବ, ଆପଣ କାଉନସିଲିଂ ଫଲୋ କରି ସେଠି ମଧ୍ୟ ଗୋଟେ ସିଟ୍ ପାଇପାରିବେ। ଦେନ୍ ଆମେ ଦେଖିବା ହରିୟାଣା। ହରିୟାଣାରେ ଛଅଟି ମେଡ଼ିକାଲ କଲେଜ ରହୁଛି, 351 seats other state ପିଲାଙ୍କ ରହୁଛି। ସେଠି ଆପଣ ଯଦି ଦେଖିବା ପ୍ରାଇସ୍ ଲିଷ୍ଟ, ଆପଣଙ୍କ ସେ 12 ଲାକ୍ସରୁ 18 ଲାକ୍ସ ଭିତରେ ଆପଣ ଯଦି ବଜେଟ୍ ଏଫୋର୍ଡ କରିପାରୁଛନ୍ତି, ତାହେଲେ ହରିୟାଣାରେ ମଧ୍ୟ ଗୋଟେ ସିଟ୍ସ ପାଇପାରିବେ। ଯଦି ସେଫ୍ ସ୍କୋର କଥା ଦେଖିବା, ଆପଣ 250 ଏବଭ ମାର୍କ ଯଦି ଆପଣ ସ୍କୋର ଅଛି ଆପଣଙ୍କ ପାଖରେ, ତାହେଲେ ମଧ୍ୟ ହରିୟାଣାରେ ଆପଣ ଆପ୍ଲାଏ କରି ଗୋଟେ ସିଟ୍ସ ପାଇପାରିବେ। ଯଦି ଦେଖିବା ରାଜସ୍ଥାନ, ରାଜସ୍ଥାନରେ ଆଠଟି ମେଡ଼ିକାଲ କଲେଜ ଅଛି। ସେଠି 199 ପାଖାପାଖି ସିଟ୍ସ ଅଦର ଷ୍ଟେଟ୍ ପିଲାଙ୍କ ପାଇଁ ରହୁଛି। କିନ୍ତୁ ରାଜସ୍ଥାନ ଗୋଟେ ଷ୍ଟେଟ୍ ଯେଉଁଠି ସବୁଠୁ ହାଏଷ୍ଟ ଫିସ୍ ଥାଏ ପ୍ରାଇଭେଟ୍ ମେଡ଼ିକାଲ କଲେଜ। ସେଠି 22 ଲାକ୍ସରୁ 28 ଲାକ୍ସ ଭିତରେ ଆପଣଙ୍କ ପର ଆନମ୍ ବଜେଟ୍ ଆସିଯିବ ଓନ୍ଲି ଟ୍ୟୁସନ୍ ଫିସ୍ ଉପରେ। ଯେଉଁଠି ଦେଖନ୍ତୁ ଫିସ୍ ବହୁତ ହାଇ ରହୁଛି, ସେଠି ସ୍କୋର ମଧ୍ୟ ବହୁତ କମ୍ ଯାଉଛି। ଓନ୍ଲି 170, 180 କିମ୍ବା 200 ଏବଭ ମାର୍କ ରଖିଥିଲେ ଆପଣ ରାଜସ୍ଥାନରେ ମଧ୍ୟ ଗୋଟେ ସିଟ୍ସ ପାଇପାରିବେ। ଆଉ ମଧ୍ୟ କିଛି ଷ୍ଟେଟ୍ ଅଛି, ପଣ୍ଡିଚେରୀ ହେଲା, ଆପଣଙ୍କର ଗୁଜୁରାଟ ହେଲା କିମ୍ବା ମହାରାଷ୍ଟ୍ର ହେଲା। ମହାରାଷ୍ଟ୍ର ଓନ୍ଲି NRI seat ଉପରେ ଅଦର ଷ୍ଟେଟ୍ ପିଲାଙ୍କୁ ଆଡ଼ମିସନ୍ସ ମିଳେ, ବାହାର ଷ୍ଟେଟ୍ ପିଲାଙ୍କୁ ଆଡ଼ମିସନ୍ସ ମିଳେନି। ସେମିତି ପଣ୍ଡିଚେରୀ ଏବେ ନୂଆ ଆସିଛି। ଆପଣଙ୍କର ପଞ୍ଜାବରେ ମଧ୍ୟ କିଛି ଅଛି ସିଟ୍ସ ଅଛି। ପଞ୍ଜାବରେ ବହୁତ କମ୍ ସିଟ୍ସ ରହୁଛି, କିନ୍ତୁ ତାର ମାର୍କ ମଧ୍ୟ ବହୁତ ହାଇ ଯାଉଛି, ଫିସ୍ ମଧ୍ୟ ବହୁତ କମ୍ ଅଛି। ବହୁତ ବହୁତ 10ଟା ନା 15ଟା ସିଟ୍ସ ରହୁଛି ଅଦର ଷ୍ଟେଟ୍ ପିଲାଙ୍କ ପାଇଁ। କିନ୍ତୁ ଏଇ ଯେଉଁ ଯେଉଁ ଷ୍ଟେଟ୍ସ ଆମେ ଆପଣଙ୍କୁ କହିଲୁ, ଏଇ ଷ୍ଟେଟ୍ସର ନମ୍ବର ଅଫ୍ ସିଟ୍ସ ସଂଖ୍ୟା ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ ହିଁ ମିଳୁଛି, ଯେଉଁଠି ଆପଣ ଆଡ଼ମିସନ୍ସ ନେଇପାରିବେ, ଆପ୍ଲାଏ କରିପାରିବେ। ଆପଣଙ୍କ ବଜେଟ୍ ଯଦି ଏତିକି ଭିତରେ ଅଛି, ଆପଣ ଏଫୋର୍ଡ କରିପାରୁଛନ୍ତି, ମାର୍କ ସ୍କୋର ଏହା ଅଛି, ତାହେଲେ ଆପଣ ସେଇ ଷ୍ଟେଟ୍ର ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ, ପ୍ରଥମେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ସ ନେବା ପୂର୍ବରୁ ଆପଣ ଦୁଇଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ ହେଲା, ଆପଣ ଫାଷ୍ଟ ସେଇ ଷ୍ଟେଟ୍ର ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଚାହେ ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ। UP ଭଳିଆ ଷ୍ଟେଟ୍ ଯେଉଁମାନେ କେବଳ ଅଫଲାଇନ୍ରେ ହିଁ ଡକୁମେଣ୍ଟ ଭେରିଫିକେସନ୍ କରନ୍ତି, କର୍ଣ୍ଣାଟକ ମଧ୍ୟ ଅଫଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ କରେ, କିନ୍ତୁ due to Covid previous year Karnataka offline online document verification କରାଇଥିଲେ। ଆଉ କିଛି କିଛି ଷ୍ଟେଟ୍ ଅନଲାଇନ୍ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ କରେ। ତେଣୁ ସେକେଣ୍ଡ ଥିଙ୍ଗ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଥାର୍ଡ଼ରେ ଆପଣଙ୍କୁ ସେ ଷ୍ଟେଟ୍ ତରଫରୁ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟରେ ଦେଖନ୍ତୁ ଆପଣଙ୍କର ନେମ୍ ଶୋ କରୁଛି କି ନାହିଁ। ଯଦି ଆପଣ ଡକୁମେଣ୍ଟସ୍ କରେକ୍ଟ ଅଛି, ଯାହା ସେମାନେ ଡକୁମେଣ୍ଟସ୍ ମାଗିଥିବେ ଆପଣଙ୍କୁ, ଡକୁମେଣ୍ଟସ୍ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ତାଙ୍କ ମେରିଟ୍ ଲିଷ୍ଟରେ ଆପଣଙ୍କର ନେମ୍ ଶୋ କରିବ। ଦେନ୍ ଆପଣ ସେଠି ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ କଲା ପରେ ଆପଣ ଆମେ ଯେଉଁ ଯେଉଁ କଲେଜ ଆପଣଙ୍କୁ କହିଲୁ, ସେ କଲେଜ ପ୍ରତି ଟିକେ ଧ୍ୟାନ ଦେବେ। କଲେଜ ପରମିଟେଡ଼ ନାହିଁ, ରେକଗ୍ନାଇଜ୍ଡ ଅଛି ନା ନାହିଁ, ସେ କଲେଜରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେମିତି ଅଛନ୍ତି, କଲେଜର ପରଫର୍ମାନ୍ସ କ'ଣ ଅଛି, ତାକୁ ମଧ୍ୟ ଟିକେ ନଲେଜକୁ ନେବେ। ନେଲା ପରେ ଆପଣ ସେ ଚଏସ୍ ଫିଲିଂ କରିବେ। କାରଣ ଯଦି ଆପଣ ଚଏସ୍ ଫିଲିଂ କରୁଛନ୍ତି, ଯଦି ସେ କଲେଜ ଆପଣଙ୍କୁ ଆଲଟ୍ ହେଇଯାଉଛି, ତାହେଲେ ଆପଣ ଯଦି ଆଡ଼ମିସନ୍ସ ନେଉଛନ୍ତି, ତାହେଲେ ଆପଣ 5 ଇୟର୍ସ ପର୍ଯ୍ୟନ୍ତ ସେ କଲେଜର ଅଲ୍ ଟର୍ମ ଆଣ୍ଡ କଣ୍ଡିସନକୁ ଫଲୋଅପ୍ କରିବାକୁ ପଡ଼ିବ। ଯଦି ଆପଣ କ୍ୟାନସେଲ୍ କରୁଛନ୍ତି, ତାହେଲେ କିଛି କିଛି ଷ୍ଟେଟ୍ରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, କିଛି ସିକ୍ୟୁରିଟି ଡିପୋଜିଟ୍ ନେଇଥିବେ, ସେ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କୁ ଆଲଟମେଣ୍ଟ ହେଲା ପରେ ଯଦି ଆପଣ ଆଡ଼ମିସନ୍ସ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଲାପ୍ସ କରିଯିବାର ମଧ୍ୟ ଚାନ୍ସେସ୍ ରହିବ। କିଛି କିଛି ଷ୍ଟେଟ୍ ମଧ୍ୟ ଅଛି, ଯଦି ଆପଣଙ୍କୁ ଆଲଟମେଣ୍ଟ ଆସୁଛି, ତାହେଲେ ଆପଣ ସେକେଣ୍ଡ ଅଫ୍ ରାଉଣ୍ଡ ପାଇଁ କିମ୍ବା ମପ୍ ଅପ୍ ରାଉଣ୍ଡ ପାଇଁ ଇଲିଜିବିଲିଟି ହେଇପାରିବେନି। ସେ ଷ୍ଟେଟ୍ରେ ଆପଣଙ୍କୁ ଯାହା ବି ଆସିବ, ସେଠି ଆଡ଼ମିସନ୍ ହେବା ପାଇଁ ବାଧ୍ୟ ହୋଇପାରେ। କିଛି କିଛି ଷ୍ଟେଟ୍ ଏମିତି ମଧ୍ୟ ଅଛି। ତେଣୁ ଆପଣ ସେତେବେଳେ ଚଏସ୍ ଫିଲିଂ କରୁଛନ୍ତି, ଟିକେ ଭାବିଚିନ୍ତି ଚଏସ୍ ଫିଲିଂ କରିବେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଅଦର ଷ୍ଟେଟ୍ର ଓପନ୍ ଷ୍ଟେଟ୍ରେ ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ପଏଣ୍ଟ ହେଲା, ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆମେ ଯେଉଁ କହିଥିଲୁ ଆପଣଙ୍କୁ, କିଛି ପଏଣ୍ଟ ପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଦୃଷ୍ଟି ଦେବେ। ଯେଉଁଟାକି ହେଲା ରୁରାଲ୍ ବଣ୍ଡ ଗୋଟେ ଆସୁଛି। କିଛି private medical college rural bond ଥାଏ। ରୁରାଲ୍ ବଣ୍ଡ କ'ଣ ସାଇନ୍? ଆପଣ ସେଠି କଲେଜରେ 5 ଇୟର୍ସ ଷ୍ଟଡି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଯଦି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍ସ କଲେଜମାନଙ୍କୁ ଦିଆଯାଇଥିବ, ତାହେଲେ ଆପଣଙ୍କୁ minimum 2 to 3 years rural bond job କରିବାକୁ ପଡ଼ିବ। କାରଣ ସେ ଷ୍ଟେଟ୍ ଅଣ୍ଡରରେ ମିନିମମ୍ 2 to 3 years ଆପଣଙ୍କୁ ଜବ୍ କରିବାକୁ ପଡ଼ିବ ଆଫ୍ଟର MBBS course. ସେଇଟା କିଛି କିଛି କଲେଜରେ ଥାଏ, କିଛି କିଛି କଲେଜରେ ନଥାଏ। ଗୋଟେ ରୁରାଲ୍ ବଣ୍ଡ, ତାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ଆଉ ଗୋଟେ ହେଲା ଆପଣଙ୍କୁ ଜେନେରାଲ ବଣ୍ଡ। ଜେନେରାଲ ବଣ୍ଡ ମଧ୍ୟ ଆପଣ ଯେତେବେଳେ ଆଡ଼ମିସନ୍ ନେବେ, ତାକୁ ମଧ୍ୟ ଆପଣଙ୍କୁ ସାଇନ୍ କରିବାକୁ କିଛି କିଛି କଲେଜରେ କୁହାଯିବ। ଜେନେରାଲ ବଣ୍ଡ ମାନେ ଆପଣ ଯଦି ଫିସ୍ ଛାଡ଼ୁଛନ୍ତି, ଆପଣଙ୍କର ସିଟ୍କୁ ଛାଡ଼ି ଦେଉଛନ୍ତି 2 ବର୍ଷ ପରେ କି 3 ବର୍ଷ ପରେ, ତାହେଲେ ଆପଣଙ୍କ 5 ଇୟର୍ସର ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଯଦି କିଛି ଇନଡିସିପ୍ଲିନ୍ କରୁଛନ୍ତି, ତାର କ'ଣ କ୍ରାଇଟେରିଆ ଥାଏ? ଗୋଟେ ଜେନେରାଲ ବଣ୍ଡ ଥାଏ, ତାକୁ ମଧ୍ୟ ବହୁତ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ତାଙ୍କର ଗୋଟେ କୋର୍ଟ ପେପର ଏଗ୍ରିମେଣ୍ଟ ହେଇଥିବ, ସେ ପେପର ଆପଣଙ୍କ ତାଙ୍କର ଫର୍ମାଟ୍ ଥିବ, ସେ ଫର୍ମାଟ୍ରେ ସାଇନ୍ କରିବାକୁ ପଡ଼ିବ। ଆପଣ ଜେନେରାଲ ବଣ୍ଡ ଯେତେବେଳେ ସାଇନ୍ କରୁଛନ୍ତି କି ରୁରାଲ ବଣ୍ଡ ସାଇନ୍ କରୁଛନ୍ତି, ଆଡ଼ମିସନ୍ସ ବେଳକୁ ଟିକେ ଭଲରେ ପଢ଼ିବେ, ଦେଖିବେ ସେ ବଣ୍ଡରେ କ'ଣ ଲେଖା ହେଇଛି, ତାପରେ ଆପଣ ବଣ୍ଡରେ ସାଇନ୍ କରିବେ। ଆଉ କିଛି କିଛି ଷ୍ଟେଟ୍ରେ ଯେଉଁଟା ସିକ୍ରେଟ୍ ଥାଏ, ଯେଉଁଟା କୌଣସି ସାଇଡ଼୍ରେ ମଧ୍ୟ ଶୋ କରାଯାଏନି। କିଛି କିଛି କଲେଜ ତାଙ୍କ ସାଇଡ଼୍ରେ ଶୋ କରୁଛନ୍ତି, ଆଉ କିଛି କିଛି କଲେଜ ସାଇଡ଼୍ରେ ଶୋ କରୁନାହାନ୍ତି। ଗୋଟେ ଥାଏ ବ୍ୟାଙ୍କ ଗ୍ୟାରେଣ୍ଟେଡ୍। ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଲା ବେଳେ କିଛି ବ୍ୟାଙ୍କ ଗ୍ୟାରେଣ୍ଟେଡ୍ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ବ୍ୟାଙ୍କ ଗ୍ୟାରେଣ୍ଟେଡ୍ କ'ଣ? ଆପଣ ସେଇ କଲେଜର 5 ଇୟର୍ସର ଯେତିକି ଟ୍ୟୁସନ୍ ଫିସ୍ ଥାଏ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଗୋଟେ ଆପଣଙ୍କର ଲେଖିଦେବେ ସେ କଲେଜକୁ ଯେ ଯଦି ଆପଣ ଫିସ୍ ଡିପୋଜିଟ୍ କରିପାରୁନାହାନ୍ତି ସେ କଲେଜରେ, ତାହେଲେ ସେ ବ୍ୟାଙ୍କ ଆପଣଙ୍କର ଯାହା ତାଙ୍କର ଫିସ୍ ଥିବ, ସେ ଫିସ୍କୁ ଡିପୋଜିଟ୍ କରିବେ। ବ୍ୟାଙ୍କ ସେତେବେଳେ ଗ୍ୟାରେଣ୍ଟେଡ଼ ଦିଏ ଯେତେବେଳେ ଆପଣଙ୍କ ପାଖରେ ସେତିକି ଆମାଉଣ୍ଟ ଅଫ୍ ବାଲାନ୍ସ ଆପଣଙ୍କର ଆକାଉଣ୍ଟରେ ଥିବ କିମ୍ବା ଆପଣ କିଛି ମର୍ଗେଜ୍ ରଖିଥିବେ, ଚାହେ FD ହେଉ କିମ୍ବା ଆପଣଙ୍କର କିଛି ପଟାପତ୍ର ହେଉ କି ଜାଗାର ମର୍ଗେଜ୍ ହେଉ, ରଖିଥିଲା ପରେ ମଧ୍ୟ ବ୍ୟାଙ୍କ ଆପଣଙ୍କୁ ଲେଖିନା ଦେବେ। ତେଣୁ କେଉଁ କେଉଁ ଷ୍ଟେଟ୍ରେ ବ୍ୟାଙ୍କ ଗ୍ୟାରେଣ୍ଟେଡ଼ ଅଛି, କେଉଁ କେଉଁ କଲେଜରେ ବ୍ୟାଙ୍କ ଗ୍ୟାରେଣ୍ଟେଡ଼ ମାଗୁଛନ୍ତି, ତାହା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ନେଲା ବେଳେ। ଆଉ ଗୋଟେ ହେଲା fourth number, fourth point, fee hike। ଆପଣଙ୍କର କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏମିତି ଇଣ୍ଡିଆରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଆମେ ଯେତିକି ଆପଣଙ୍କୁ ରେଞ୍ଜ ଫିସ୍ ଦେଖେଇଲୁ, ଯେତିକି ଫିସ୍ ଥାଏ ସେତିକି ବେଶୀ every year 10 to 15% increase ତାଙ୍କର ହୁଏ ଏଭ୍ରି ଇୟର୍ସରେ। ଆପଣଙ୍କ ଏଇ ବର୍ଷ 12 ଲକ୍ଷ ଟଙ୍କାରେ ଆଡ଼ମିସନ୍ କରିଛନ୍ତି, ନେକ୍ସଟ ଇୟର୍ସରେ 14 ଲକ୍ଷ ହେବ, ତାପର ବର୍ଷ 15 ଲକ୍ଷ, 16 ଲକ୍ଷ ହେବ, ତାପର ବର୍ଷ 80 ଲାକ୍ସ ହେବ। ଫି ହାଇକ୍ ମଧ୍ୟ କିଛି କଲେଜରେ ଥାଏ, ଯେଉଁଟାକି ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ଜଣାଯିବ ନାହିଁ କିମ୍ବା କୌଣସି ୱେବସାଇଟ୍ରେ ଶୋ କରିବ ନାହିଁ। ତେଣୁ ଆପଣ ଯେତେବେଳେ ଯାହାଙ୍କ ଠାରୁ ଗାଇଡେନ୍ସ ନେଇ ଆଡ଼ମିସନ୍ କରୁଛନ୍ତି, ଏ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଡ଼ମିସନ୍ ନେଲା ବେଳେ ଫି ହାଇକ୍ ପ୍ରତି। ଆଉ ଗୋଟେ ଥାଏ ଏକ୍ସଟ୍ରା ଚାର୍ଜ। କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏମିତି ଅଛନ୍ତି, ଯେଉଁମାନେ କିଛି ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି। ତାଙ୍କର ଟ୍ୟୁସନ୍ ଫିସ୍ ବାଦେ ସେ କିଛି ନା କିଛି ଚାର୍ଜେସ୍ ପକାଇଦେବେ ଆପଣଙ୍କର, ଚାହେ ହଷ୍ଟେଲ ହଉ, ମିସଲେନିୟସ୍ ହଉ, ଏକ୍ଜାମ୍ ମାନେ କମ୍ପଲସରି ନେବେ, ତା ବାଦ ଗୋଟେ ଏକ୍ସଟ୍ରା ଚାର୍ଜ ପକାଇବେ। ଏକ୍ସଟ୍ରା ଚାର୍ଜ ହିସାବରେ ଆପଣଙ୍କୁ ପର ଆନମ୍ 50,000, 1 lakh ପର୍ଯ୍ୟନ୍ତ ବି ଏକ୍ସଟ୍ରା ଚାର୍ଜ ପକାଇ ପାରନ୍ତି। କିଛି କିଛି କଲେଜ ଆମେ ଦେଖିଥିଲୁ ପ୍ରିଭିୟସ୍ ଇୟର 2 to 3 lakhs ପର୍ଯ୍ୟନ୍ତ ମଧ୍ୟ ଏକ୍ସଟ୍ରା ଚାର୍ଜ ଷ୍ଟୁଡେଣ୍ଟମାନଙ୍କୁ ଡିମାଣ୍ଡ କରିଛନ୍ତି ଏଭ୍ରି ଇୟର୍ସ। ଯଦି 2 to 3 lakhs ଆପଣଙ୍କୁ ଡିମାଣ୍ଡ କରିଦେଲେ, ପାଖାପାଖି ଆପଣଙ୍କୁ 5 ଇୟର୍ସରେ 10 lakh, 12 lakhs extra charges ହିସାବରେ ଆପଣଙ୍କୁ ପ୍ରାଇସ୍ ପଡ଼ିବ। ତାକୁ ମଧ୍ୟ ଟିକେ ଧ୍ୟାନ ଦେବେ, କେଉଁ କଲେଜରେ ସେଟା ଅଛି, କେଉଁ କେଉଁ କଲେଜରେ ନାହିଁ, ତାକୁ ଟିକେ ଦେଖିବେ, ଅଡ଼ିଟ୍ କରିବେ। ସିକ୍ସଥରେ ହେଲା ଫି ରିଭିଜନ୍ ବଣ୍ଡ। କିଛି କଲେଜରେ ଥାଏ, ଯେଉଁଟା ଆପଣ କହିଲୁ ଫି ହାଇକ୍ ହୁଏ, ତା ମଧ୍ୟ ସେମାନେ କିଛି କଲେଜ ତାକୁ ଗୋଟେ ରିଭିଜନ୍ ବଣ୍ଡ ହିସାବରେ ନେଇଯାଆନ୍ତି ଯେ ଆପଣ ଯେଉଁ ଆଡ଼ମିସନ୍ସ କରୁଛନ୍ତି, ପ୍ରତି ବର୍ଷ ଆପଣଙ୍କର ଫିସ୍ କିଛି କିଛି ବଢ଼ିଯିବ। ତା ପାଇଁ ସେମାନେ ଆଗକୁ ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ ବଣ୍ଡ ସାଇନ୍ କରି ଆପଣଙ୍କ ଠାରୁ ରଖିଦେଇଥିବେ। ଆଉ କିଛି କଲେଜରେ ରହୁଛି ସିକ୍ୟୁରିଟି ଡିପୋଜିଟ୍, ଯେଉଁଟା UP ଭଳିଆ ଷ୍ଟେଟ୍ରେ ରହୁଛି। ଆପଣଙ୍କ at the time of admission ଯେମିତି ପ୍ରିଭିୟସ୍ ଥିଲା, 3 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ୁଥିଲା, 2 ଲାକ୍ସ ଡିପୋଜିଟ୍ କରିବାକୁ ପଡ଼ୁଥିଲା ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରେ, ଆଉ 3 ଲକ୍ଷ ଟଙ୍କା ସେ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିଥିଲା। କିଛି କିଛି ଷ୍ଟେଟ୍ର ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ରହୁଛି। ତାକୁ ମଧ୍ୟ ଦେଖିବେ ଯେ ଆପଣ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କର ରିଫଣ୍ଡେବୁଲ୍ ନା ସିକ୍ୟୁରିଟି ଡିପୋଜିଟ୍ ଆଡ଼ଜଷ୍ଟେବୁଲ୍। ଆଡ଼ଜଷ୍ଟେବୁଲ୍ ଆପଣଙ୍କର ଲାଷ୍ଟ ଇୟର୍ ଫିସ୍ରେ ଆଡ଼ଜଷ୍ଟ ହେଉଛି ନା ଆପଣଙ୍କ ଆଫ୍ଟର MBBS complete ସେମାନେ ସିକ୍ୟୁରିଟି ଡିପୋଜିଟ୍କୁ ରିଫଣ୍ଡ କରୁଛନ୍ତି, ତାକୁ ମଧ୍ୟ ଟିକେ ଆପଣ ଦେଖିବେ। ଏଇଠି ହେଲା ପେନାଲ୍ଟି। ପେନାଲ୍ଟି କ'ଣ? ଆପଣ ଯଦି ଆଡ଼ମିସନ୍ସ କରୁଛନ୍ତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ବର୍ଷେ 2 ବର୍ଷ ପରେ ଛାଡ଼ି ଦେଉଛନ୍ତି, ତାହେଲେ ପ୍ରାୟ MBBS medical କଲେଜରେ ଥାଏ, ଆପଣ 5 ଇୟର୍ସ ଫିସ୍ ଡିପୋଜିଟ୍ କରିକି ଛାଡ଼ିବାକୁ ପଡ଼ିବ। ଯଦି କାଉନସେଲିଂ କମ୍ପ୍ଲିଟ୍ ହେଇଯାଇଥିବ, ଗଭର୍ଣ୍ଣମେଣ୍ଟ ତରଫରୁ ପରମିସନ୍ସ ନଥିବ ଆପଣଙ୍କୁ ସିଟ୍ କ୍ୟାନସେଲ୍ କରିବା ପାଇଁ, ତାହେଲେ ଆପଣ ସିଟ୍ ଛାଡ଼ିଲା ମାନେ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ ଫିସ୍ ଯେତିକି ରହୁଛି, 60 lakh, 40 lakhs, 50 lakhs ରହୁଛି, ତାକୁ ମଧ୍ୟ ଆପଣଙ୍କୁ ଡିପୋଜିଟ୍ କରି ସିଟ୍ ଛାଡ଼ିବାକୁ ପଡ଼ିବ, ଯାହା ତାଙ୍କର ଟ୍ୟୁସନ୍ ଫିସ୍। ଇଏ ହେଉଛି ପେନାଲ୍ଟି। ଆପଣ ଏଇ ସାତ ଆଠଟି ପଏଣ୍ଟ ପ୍ରତି ଟିକେ ଧ୍ୟାନ ଦେବେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ କଲାବେଳେ। ଆମେ ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ଭିଡ଼ିଓ ଆପଣଙ୍କୁ କରିଦେବୁ, ଯେତେବେଳେ ସେଇ ଷ୍ଟେଟ୍ ମାନଙ୍କର ରେଜିଷ୍ଟ୍ରେସନ୍ସ ଓପନ୍ ହେବ, କ'ଣ ଡକୁମେଣ୍ଟସ୍ ରିକ୍ୱାର୍ଡ଼ କରୁଛନ୍ତି, କେଉଁ ସାଇଟ୍କୁ ଯାଇ ଆପଣ ସେ ଡକୁମେଣ୍ଟସ୍ ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ। ଆମେ ସେ ବିଷୟରେ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିକି ଦେବୁ। ଆପଣ ଧୈର୍ଯ୍ୟ ଧରିଥାନ୍ତୁ। କିନ୍ତୁ ଦେଖିବେ, ଆପଣଙ୍କ ପାଖକୁ ଏବେ ପ୍ରାୟ ପ୍ୟାରେଣ୍ଟସ୍ ମଧ୍ୟ ଆମକୁ କଲ୍ କରୁଛନ୍ତି। ମାକ୍ସିମମ୍ କଲ୍ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆସୁଛି, ଆପଣ ଏଠି ଆମେ ପ୍ରାଇଭେଟ୍ ଆଡ଼ମିସନ୍ସ କରେଇଦେବୁ, ସେଠି ପ୍ରାଇଭେଟ୍ ଆଡ଼ମିସନ୍ସ କରେଇଦେବୁ। ଆପଣଙ୍କ ପାଖେ ଯେତେ ବି ଆପଣଙ୍କ ପାଖକୁ କଲ୍ ଆସୁଥିବ, କୌଣସି ମେଡ଼ିକାଲ କଲେଜ ତରଫରୁ ଆପଣଙ୍କ ପାଖକୁ କଲ୍ ଆସୁନଥିବ। ଯାହା ବି କଲ୍ ଆସୁଥିବ, କିଛି କନସଲଟାନ୍ସି ତରଫରୁ କଲ୍ ଆସୁଥିବ କିମ୍ବା ଅଲଗା କୌଣସି ସୋର୍ସରୁ କଲ୍ ଆପଣଙ୍କୁ ଆସୁଥିବ। ତେଣୁ ଆଗରୁ ଯାହା ଥିଲା ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ସର ରୁଲ୍ ଆଣ୍ଡ ରେଗୁଲେସନ୍, ଏବେ ଲାଷ୍ଟ 2 ଟୁ 3 ଇୟର୍ସ ଟିକେ ଚେଞ୍ଜେସ୍ ହେଇଯାଇଛି। କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ ହାତରେ ଆଉ ସିଟ୍ସ ନାହିଁ ଆଡ଼ମିସନ୍ କରିବା ପାଇଁ। ଅଲ୍ ସିଟ୍ ଯଦି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛନ୍ତି, semi government private medical college ହେଇଥିବେ, ତାହେଲେ ତାଙ୍କ ଷ୍ଟେଟ୍ କାଉନସିଲିଂ ଅଣ୍ଡରରେ ହିଁ ସେଇ ମେଡ଼ିକାଲ କଲେଜ ଯିବେ, ସେମାନେ ହିଁ ତାଙ୍କର ଆଡ଼ମିସନ୍ସ କରିପାରିବେ। ଯଦି ଆପଣ ଡିମ୍ ୟୁନିଭର୍ସିଟି ଚୁଜ୍ କରୁଛନ୍ତି, ତାହେଲେ ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡରରେ ହିଁ କାଉନସିଲିଂ ଫେସ୍ କରି ଆଡ଼ମିସନ୍ସ ନେଇପାରିବେ, ଯାହା ଓପନ୍ ଷ୍ଟେଟ୍ ରହୁଛି, ଯାହା ତାଙ୍କର ଟ୍ୟୁସନ୍ ଫିସ୍ ହିସାବରେ ରହୁଛି। କିନ୍ତୁ ଆପଣ କଲେଜ ସେଠି ଆଡ଼ମିସନ୍ସ କରିପାରିବେ ଯେଉଁ ସେଠି କେବଳ ମ୍ୟାନେଜମେଣ୍ଟ କୋଟା ରହୁଛି। ମ୍ୟାନେଜମେଣ୍ଟ କୋଟା ଯେଉଁ NRI sits ରହୁଛି, ସେ NRI seat ଆପଣଙ୍କୁ ଯେତେବେଳେ ଲାଷ୍ଟ କାଉନସିଲିଂ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହେବ, ସେ ସିଟ୍ ଯେତେବେଳେ ମ୍ୟାନେଜମେଣ୍ଟ ସିଟ୍ କନଭର୍ଟ ହେଇଯିବ, ସେ ସିଟ୍ ଉପରେ ଆପଣ କଲେଜରେ କଣ୍ଟାକ୍ଟ କରି ଆଡ଼ମିସନ୍ସ ନେଇପାରିବେ। ତାଙ୍କ ଫିସ୍ ଉପରେ ବାର୍ଗେନିଂ କରି ମଧ୍ୟ ଆଡ଼ମିସନ୍ସ ନେଇପାରିବେ। କିନ୍ତୁ ସେ ଷ୍ଟେଟ୍ ଯେତେବେଳେ ଆପଣଙ୍କୁ ଆଡ଼ମିସନ୍ସ କରିବେ ମ୍ୟାନେଜମେଣ୍ଟ କୋଟାରେ, ତାହାକୁ ମଧ୍ୟ ଆପଣଙ୍କର କାଉନସିଲିଂର ରୁଲ୍କୁ ଫଲୋ କରି ଆଡ଼ମିସନ୍ କରିବେ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରାଇଭେଟ୍ ମେଡ଼ିକାଲ ସିଟ୍ ଓନ୍ଲି ସେଇ ଯେଉଁ ଷ୍ଟେଟ୍ରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆପଣ ଆଡ଼ମିସନ୍ ନେବାକୁ ପଡ଼ିବ। ତାଙ୍କର rule and regulations, term and condition follow କରିବାକୁ ପଡ଼ିବ। ସେଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ, ଚଏସ୍ ଫିଲିଂ କରିବାକୁ ପଡ଼ିବ। ପୁରା ଯାହା ତାଙ୍କୁ ଆପଣ ଗୋଟେ କଲେଜ ତାଙ୍କ ଷ୍ଟେଟ୍ ତରଫରୁ, କାଉନସିଲିଂ ତରଫରୁ ଆପଣ ଗୋଟେ ଆଲଟମେଣ୍ଟ ଲେଟର୍ ମିଳିବ। ଦେନ୍ ଯଦି ଆପଣ ଆଡ଼ମିସନ୍ସ କରୁଛନ୍ତି, ତାହେଲେ ଆପଣଙ୍କ ଆଡ଼ମିସନ୍ ସିକ୍ୟୁର ରହିବ, ସେଭ୍ ରହିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ପ୍ରିଭିୟସ୍ର ମଧ୍ୟ MCC ତରଫରୁ ଜାରି କରାହେଇଥିଲା। କିଛି ଫେକ୍ ଆଲଟମେଣ୍ଟ ଲେଟର୍ ବି ଆସିଥିଲା ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ଯେଉଁମାନେ ଆଡ଼ମିସନ୍ସ କରାଉଥିଲେ। କିଛି ସୋର୍ସରୁ ଆଡ଼ମିସନ୍ କରିଦେବା ନାଁରେ ଲାର୍ଜ ନମ୍ବର ଅଫ୍ ମନି ମଧ୍ୟ ସେମାନେ ଡିମାଣ୍ଡ କରିଥିଲେ। ପ୍ୟାରେଣ୍ଟସ୍କୁ ଫେକ୍ ଆଲଟମେଣ୍ଟ ଲେଟର୍ ମଧ୍ୟ ହେଇଥିଲା, ଯେଉଁ ଫେକ୍ ଆଲଟମେଣ୍ଟ ଲେଟର୍ MCC ସାଇଡ଼୍ରେ ମଧ୍ୟ ଶୋ କରାହେଇଥିଲା। ଏଇ ଟାଇପ୍ର ଫେକ୍ ଆଲଟମେଣ୍ଟ ଲେଟର୍ ଆସୁଛି, ଆପଣ ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ ଯେ ଆଲଟମେଣ୍ଟ ଲେଟର୍ଟା ଆପଣଙ୍କ ପ୍ରକୃତ ସାଇଟ୍ରୁ ଅପଲୋଡ଼ ହେଇଛି ନା ତା ଭିତରେ କିଛି ଏଡ଼ିଟ୍ କରାହେଇଛି। ପ୍ରାଇଭେଟ୍ କଲେଜରେ ଆପଣ ଆଡ଼ମିସନ୍ ନେଉଛନ୍ତି, କାରଣ ଆପଣଙ୍କୁ ହାଇ ବଜେଟ୍ ଏକ୍ସପେଣ୍ଡିଚର୍ କରିବାକୁ ପଡ଼ୁଛି। ତେଣୁ ଆପଣ ସବୁ ଜିନିଷ ପ୍ରତି ଧ୍ୟାନ ଦେଇ ଆଡ଼ମିସନ୍ସ କଲେ ଆପଣଙ୍କ ପିଲାର କ୍ୟାରିୟର ପ୍ରତି ମଧ୍ୟ ବେଟର୍ ହେବ। ଯଦି ଆପଣମାନେ ଚାହୁଁଛନ୍ତି, ଡାଇରେକ୍ଟ ସେ ଷ୍ଟେଟ୍ର ସାଇଟ୍କୁ ଭିଜିଟ୍ କରି, ସେ କଲେଜର ସାଇଟ୍କୁ ଭିଜିଟ୍ କରି, ସେ କଲେଜ ସହିତ କଣ୍ଟାକ୍ଟ କରି ଆପଣ ଆଡ଼ମିସନ୍ସ କରିପାରିବେ। କିମ୍ବା ଯଦି ଚାହୁଁଛନ୍ତି କୌଣସି କନସଲଟାନ୍ସି ସହିତ ଆଡ଼ମିସନ୍ କରିବେ, ତାହା ମଧ୍ୟ ଆପଣ ଗାଇଡେନ୍ସ ନେଇ କରିବେ। ଯେତେବେଳେ ଆପଣ ଗାଇଡେନ୍ସ ନେଇ କାହାଠୁ କରୁଛନ୍ତି, ଡିଟେଲ୍ସ ଆମେ ଯେଉଁ ଯେଉଁ ପଏଣ୍ଟ ସବୁ କହିଲେ, ସେ ପଏଣ୍ଟ ପ୍ରତି ଟିକେ ଧ୍ୟାନ ଦେଇ ଆଡ଼ମିସନ୍ସ କରିବେ। ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଆମଠୁ ମଧ୍ୟ କାଉନସିଲିଂ ଗାଇଡେନ୍ସ ନେଇପାରିବେ। ଆମ ଟିମ୍ ତରଫରୁ ମଧ୍ୟ ଅଲ୍ ଓଭର ଇଣ୍ଡିଆରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାହେଉଛି। ଆମ ଟିମ୍ ତରଫରୁ ଆପଣଙ୍କୁ ଜଣାଇ ଦିଆଯିବ କେଉଁ ଷ୍ଟେଟ୍ରେ ବେଷ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, କେଉଁଠିର ଫିସ୍ କ'ଣ ଅଛି, କାହାର ଫି ବ୍ୟାଙ୍କ ଗ୍ୟାରେଣ୍ଟେଡ଼ ରହୁଛି, କାହାର ଫିକ୍ସ ରହୁଛି, କେଉଁ କଲେଜ ଅଛି, ତାକୁ ମଧ୍ୟ ଆପଣ ଜଣାଇ ଦିଆଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆମେ ରେଜିଷ୍ଟ୍ରେସନ୍ କରିଦେବୁ। ଆମ ଟିମ୍ର ପିଲାମାନେ ଯିବେ, ଆପଣ ସେ ଷ୍ଟେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ କରିକି ଆସିବେ, କଲେଜ ଭିଜିଟ୍ କରାଇବେ, ଇନଫ୍ରାଷ୍ଟ୍ରକ୍ଚର ଦେଖାଇବେ, ହଷ୍ଟେଲ୍ସ ଦେଖାଇବେ। ଦେନ୍ ସେ କଲେଜରେ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କ ସହିତ ବି କଥା ଡିସ୍କସନ୍ କରିଦେବେ। ଦେନ୍ ଆପଣ ସେଠି ଆଡ଼ମିସନ୍ କରିବେ, ଯାହାଫଳରେ ଆପଣଙ୍କ ଆଡ଼ମିସନ୍ ରହିବ। ଆଉ ଗୋଟେ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। କିଛି କିଛି ପିଲା ଆମର ଅଛନ୍ତି, ପ୍ରିଭିୟସ୍ ଆମେ ଦେଖିଥିଲୁ, ଏମିତି କିଛି କଲେଜ ସେମାନେ ଚୁଜ୍ କରିଛନ୍ତି ଯେଉଁ କଲେଜରେ ଆମର କେବଳ ଓଡ଼ିଆ ପିଲା କେବଳ ଜଣେ ଥିବେ କି ଦୁଇ ଜଣ ଥିବେ। ପ୍ରିଭିୟସ୍ ସିନିୟର୍ସ ଓଡ଼ିଆ ପିଲାମାନେ ଥିବେ, ଯେଉଁଠି ପିଲାମାନେ ଅନକମ୍ଫର୍ଟେବଲ୍ ଫିଲ୍ କରିଛନ୍ତି ଆଫ୍ଟର ଆଡ଼ମିସନ୍ସ ପରେ, ଚଏସ୍ ଫିଲିଂ ଆଖି ମୁଜି କରିଦେଇଛନ୍ତି। ସେ କଲେଜରେ ତାଙ୍କୁ ଆଲଟମେଣ୍ଟ ପଳେଇ ଆସିଛି, ଯେହେତୁ ହାଇ ମାର୍କସ୍ ମାନଙ୍କ ଅଛି। ଆଫ୍ଟର ଆଡ଼ମିସନ୍ ଦେଲା ପରେ ସେଠି ତାଙ୍କ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବି ହେଇଛି, ସେଠିକା ସେମାନେ ସିଷ୍ଟମ୍ ସହିତ ଆକ୍ୱାଣ୍ଟେଡ଼ ହେଇପାରୁନାହାନ୍ତି। ତ ଆପଣ ବି ଯେତେବେଳେ ଅଦର ଷ୍ଟେଟ୍ରେ ଆଡ଼ମିସନ୍ ନେଉଛନ୍ତି, ଟିକେ ଦେଖିକି ଆଡ଼ମିସନ୍ ନିଅନ୍ତୁ ଯେ କେଉଁ କଲେଜରେ ଆମର ଓଡ଼ିଆ ପିଲା ଦୁଇ ଚାରି ଜଣ ଥିବେ, ଯାହାକି ତାର ସିନିୟର ପିଲା ଥିବେ କି ଆଉ କିଛି ପିଲା ପଢ଼ୁଥିବେ, ଓଡ଼ିଆ ପିଲା ସେଠି ପଢ଼ୁଥିବେ, ଯାହାହେଲେ ଆମ ଓଡ଼ିଆ ପିଲାଙ୍କ ପାଇଁ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁ ବେଟର୍ ହେବ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ତାକୁ ହେଉନଥିବ। ଆପଣ ବି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ସ କଲାବେଳେ ଆଉ ଟିକେ ପ୍ରତି ଧ୍ୟାନ ଦିଅନ୍ତୁ ଯେ ସେଠିକାର ହଷ୍ଟେଲ ଫେସିଲିଟି ଟିକେ ଦେଖନ୍ତୁ, ସେମାନଙ୍କର ସିକ୍ୟୁରିଟି ଟିକେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ବି ଦେଖନ୍ତୁ କେଉଁ କଲେଜରେ କେମିତି ରହୁଛି। ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଲେ ମଧ୍ୟ ସେ କଲେଜକୁ ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କୁ ଯେତେବେଳେ ଯିବା ଆସିବା କରିବେ 5 ବର୍ଷ ପର୍ଯ୍ୟନ୍ତ, ତାର କମ୍ୟୁନିକେସନ୍ସ କ'ଣ ରହୁଛି, ତାକୁ ମଧ୍ୟ ଟିକେ ଆଖି ଆଗରେ ଦେବେ। ତେଣୁ ଏଇ ଯାହା ଆମେ ଯେଉଁ ଜିନିଷ କହିଲୁ, ଯେତିକି ପଏଣ୍ଟସ୍ ଆପଣଙ୍କୁ କହିଲୁ, ସେ ପଏଣ୍ଟସ୍ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତାହେଲେ ଆପଣ ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିସନ୍ସ ନେଉଛନ୍ତି, ତାହେଲେ ଆପଣଙ୍କ ଆଡ଼ମିସନ୍ସ ସେଭ୍ ରହିବ, ସିକ୍ୟୁର ରହିବ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ସ ହେବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଅଫିସକି ଭିଜିଟ୍ କରିପାରିବେ, ଆମ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିପାରିବେ, ଯାହାକି ଆପଣଙ୍କ ପ୍ରପର ଗାଇଡେନ୍ସ ମଧ୍ୟ ପାଇପାରିବେ ଯେ ଆପଣ କେମିତି କେଉଁ ଷ୍ଟେଟ୍ରେ କେତେ ମାର୍କ ରଖିଥିଲେ ବେଟର୍ କଲେଜ, ପ୍ରାଇଭେଟ୍ କଲେଜ ମିଳିପାରିବ। ଆମେ ଆପଣଙ୍କୁ ଗାଇଡେନ୍ସ ଦେବୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ମଧ୍ୟ ଆଡ଼ମିସନ୍ସ ପିଲାର କରିଦେଇପାରିବୁ। ଯଦି ଆପଣଙ୍କର କିଛି ଅଲଗା ରିଲେଟେଡ୍ ଭିଡ଼ିଓ ଆପଣ ଚାହୁଁଛନ୍ତି, କେଉଁ ବିଷୟରେ ଆପଣ ଆମକୁ ଡିମାଣ୍ଡ କରନ୍ତୁ, ଆମର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଏଇ ରିଲେଟେଡ୍ ଭିଡ଼ିଓ ଆମକୁ ଅପଲୋଡ଼ କରି ଆପଣ ଦିଅନ୍ତୁ। ଆମେ ଚେଷ୍ଟା କରିବୁ, ଆମର ଯାହା ଏକ୍ସପିରିଏନ୍ସ ଅଛି, ଆମର ଯାହା ଜ୍ଞାନ ଅଛି, ତାକୁ ୟୁଜ୍ କରି ଆମେ ସେଇ ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ମଧ୍ୟ ଅପଲୋଡ଼ କରିଦେବୁ। କାଉନସିଲ୍ ରିଲେଟେଡ୍ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ପ୍ୟାରେଣ୍ଟସ୍ ମାନେ ପଚାରୁଛନ୍ତି, ସାର୍, ଆଉ କିଛି କିଛି ଭିଡ଼ିଓ ଆସୁଛି କି? ଯେତେବେଳେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ଆସିବ, ଆମେ ଇମିଡ଼ିଏଟଲି ଭିଡ଼ିଓ ଆପଣଙ୍କୁ କରିଦେବୁ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ବ୍ୟସ୍ତ ହେବ ନାହିଁ। Up to till stay vacancy round ପର୍ଯ୍ୟନ୍ତ ଆମେ step by step video upload କରିଦେବୁ। ଯାହା ଆମ ଓଡ଼ିଆ ପିଲାଙ୍କ ପାଇଁ ରିକ୍ୱାରମେଣ୍ଟ, ଯେଉଁ ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଆମେ ନିଶ୍ଚୟ ଅପଲୋଡ଼ କରିଦେବୁ। ଆପଣଙ୍କ କାଉନସିଲର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଚଏସ୍ ଫିଲିଂ ପ୍ରତି ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କର ଆସୁଛି। ଚଏସ୍ ଫିଲିଂ ଉପରେ ଆମେ ଆପଣଙ୍କୁ ଭିଡ଼ିଓ ଦେବୁ, ବ୍ୟସ୍ତ ନାହିଁ। ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ, ଆଉ କିଛି କିଛି ଏବେ କୌଣସି କୌଣସି ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ହେଉଛନ୍ତି, ସେଠି ଷ୍ଟାର୍ଟ ହେଇଗଲାଣି, ଆଉ କେବେ ଷ୍ଟାର୍ଟ ହେବ? ଯାହା ମେଡ଼ିକାଲ କାଉନସିଲ୍ ରୁଲ୍ କହୁଛି, ଫାଷ୍ଟ MCCର ରାଉଣ୍ଡ ୱାନ୍ କାଉନସିଲିଂ ହେବ। ରାଉଣ୍ଡ ୱାନ୍ ଆଲଟମେଣ୍ଟ ପରେ ଦେନ୍ ଷ୍ଟେଟ୍ ମାନେ ରେଜିଷ୍ଟ୍ରେସନ୍ କରି ଆଲଟମେଣ୍ଟ କରିପାରିବେ। କିଛି କିଛି ଷ୍ଟେଟ୍ ତ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଛନ୍ତି। ସେମାନେ ଓନ୍ଲି ଏବେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଛନ୍ତି, କିନ୍ତୁ ଆଲଟମେଣ୍ଟ କରିପାରିବେ ନାହିଁ। ରେଜିଷ୍ଟ୍ରେସନ୍ କରି ଡକୁମେଣ୍ଟ ଭେରିଫିକେସନ୍ କରି ରଖିଥିବେ। ଯେତେବେଳେ ଅଲ୍ ଇଣ୍ଡିଆର କାଉନସିଲିଂ ସରିଯିବ, ଦେନ୍ ସେମାନେ ତାର ଷ୍ଟାର୍ଟ କରିଦେବେ। ଆମ ଓଡ଼ିଶା ମଧ୍ୟ ରେଜିଷ୍ଟ୍ରେସନ୍ ବି ଷ୍ଟାର୍ଟ କରିଦେବେ, ବହୁତ ରିସେଣ୍ଟଲି ଜଣାପଡ଼ୁଛି। ଏମ୍ସିସିର କାହିଁକି ଲେଟ୍ ହେଉଛି? କାରଣ ୟାକୁ ନେଇକି ସୁପ୍ରିମକୋର୍ଟରେ କିଛି କେସ୍ ଚାଲିଛି, OBC ଆଉ EWS କାଟାଗୋରୀକି ନେଇକି। କିଛି କିଛି ଷ୍ଟେଟ୍ ହାଇକୋର୍ଟରେ ମଧ୍ୟ ତାକୁ ନେଇକି କିଛି କେସ୍ ଚାଲିଛି, ସେଥିପାଇଁ ଡିଲେ ହେଉଛି। ଆଉ ଗୋଟେ ପଏଣ୍ଟ ଆମେ ସାମ୍ନାକୁ ଆସୁଛି ଯେ ପ୍ରିଭିୟସ୍ ଯେଉଁ ପିଲାମାନେ ପଢ଼ୁଥିଲେ ଫାଷ୍ଟ ଏମବିବିଏସ୍ରେ, ସେମାନଙ୍କର ଏକ୍ଜାମିନେସନ୍, ଫାଷ୍ଟ MBBS examination ସରିନି, ସେମାନେ ହଷ୍ଟେଲରେ ଅଛନ୍ତି। ଯାହା ଜଣାପଡ଼ୁଛି, ସେମାନଙ୍କର MBBS ସରିଗଲା ପରେ ଫାଷ୍ଟ MBBS ତାଙ୍କୁ ଛୁଟି ଦେଇ ଦିଆଯିବ। ଦେନ୍ ଏମାନେ ଯେତେବେଳେ ଫାଷ୍ଟ ଇୟରକୁ ଯିବେ, ସେମାନଙ୍କ ପାଇଁ ସିଟ୍ ଭେକାନ୍ସି ଥିବ, ସେମାନେ ସେକେଣ୍ଡ ଇୟରକୁ ଯାଇଯାଇଥିବେ। ସେଥିପାଇଁ ମଧ୍ୟ ଟିକେ ଡିଲେ କରାହେଉଛି ଜାଣିକି, ଯାହା କେତିକି ଜଣାପଡ଼େ। ଆମେ ଯାହା ଭିତରୁ ସିକ୍ରେଟଲି ଖବର ନେଉଥିଲୁ, ଏ ମଧ୍ୟ ଗୋଟେ କାରଣ ହେଇଥାଇପାରେ ଆପଣଙ୍କର ଆଡ଼ମିସନ୍ସ ଡିଲେ ହେବାର। ତେଣୁ ଆପଣ ୱେଟ୍ କରନ୍ତୁ, ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ରେଜିଷ୍ଟ୍ରେସନ୍ କରନ୍ତୁ। ଚାହେ ପ୍ରାଇଭେଟ୍ରେ ନେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆ ନେବା ପାଇଁ ଚାହୁଁଛନ୍ତି, ଷ୍ଟେଟ୍ରେ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ, ମ୍ୟାକ୍ସିମମ୍ ଅଲ୍ ଷ୍ଟେଟ୍ରେ ଆଟ୍ ଏ ଟାଇମ୍ ଷ୍ଟାର୍ଟ ହେଇଯାଏ। ଯେତେବେଳେ ଏମ୍ସିସିର ଫାଷ୍ଟ ରାଉଣ୍ଡ ସରିଯାଏ, ତାପରେ ଷ୍ଟେପ୍ରେ ପ୍ରାୟ ଅଲ୍ ଓଭର ଇଣ୍ଡିଆରେ ଅଲ୍ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଏ। ତେଣୁ ଆପଣ ସେତେବେଳେ ଟିକେ ଅଲ୍ ଷ୍ଟେଟ୍ର ସାଇଟ୍କୁ ଭିଜିଟ୍ କରୁଥିବେ, ଦେଖୁଥିବେ, ତାଙ୍କର ଡେ ଟୁ ଡେ ଅପଡ଼େଟ୍ ରହୁଥିବେ, କେତେବେଳେ କ'ଣ ଆସୁଛି, କେତେବେଳେ ଡେଟ୍ ରହୁଛି, କେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଏଭ୍ରି ଡେଟ୍ ସହିତ ଆପଣ ଟିକେ ଅପଡ଼େଟ୍ ରହୁଥିବେ, ତାକୁ ଲେଖିକି ରଖୁଥିବେ, ଦେନ୍ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ବି ଡାଉଟ୍ ହେଉଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଯାହା ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ଆମେ ଇମିଡ଼ିଏଟଲି ଆପଣମାନଙ୍କୁ ଭିଡ଼ିଓ କରିଦେବୁ। ସେଥିପାଇଁ ବିଜୟ, ଜୟ ଜଗନ୍ନାଥ, ନମସ୍କାର।